ଯିଏ ବି କଥା ହବ, ଆମେ ସବୁ ସନ୍ଧ୍ୟାବେଳେ ତାକୁ ଜଗିଦେବୁ, "ଏ अनीता से क्यों बात किया? मालूम नहीं है सिद्धार्थ का गर्लफ्रेंड है?" ଏଇ ଇଲେକ୍ସନ୍ ଲଢ଼ିଲି, 50% ପଇସା ମୋ ସାଙ୍ଗମାନେ ଦେଇଛନ୍ତି। ରେସ୍ପେକ୍ଟଟା ତଳେ ପଡ଼ିଲା ନା, ସେଥି ଯୋଗୁଁ ଡିଫରେନ୍ସ ହେଲା ଭାଇର ମୋର। ମୁଁ କହିଲି, ନାଇଁ, ତୁ ବାପା ରେସ୍ପେକ୍ଟ ଅଛନ୍ତି, ତୁ କଂଗ୍ରେସରେ ରହ, କଂଗ୍ରେସରେ ଲଢ଼େ। ସେ କହିଲା, ନାଇଁ, ମୋତେ କଂଗ୍ରେସ ଭଲ ଲାଗୁନି, ମୁଁ ବିଜେଡ଼ି ଯିବି।
ଏଇ ଗୋଟେ କର୍ଡ ଯୋଗୁଁ ହିଁ ଆପଣ ପୁରା ସେପାରେଟ୍ ହେଇଗଲେ।
ଏପଟ ରହିଲା। ବାପା ବି ଦି ଡଙ୍ଗାରେ ପଶିଛନ୍ତି, ଇଆଡ଼େ ଦିନେ ଭଲ କହିଲେ, ସିଆଡ଼େ ଦିନେ ଭଲ, ଆମକୁ ଭଲ ଲାଗୁନି।
ହୁଁ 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 ହଁ ହଁ ହଁ
ଗୋଟେ ଡାଇରେକ୍ସନ୍ ହେଇଗଲେ ମଜା ଲାଗିବ ଏକାଠି ରହିବାକୁ।
ହୁଁ। ଆପଣ ଗୋଟେ ଜିନିଷଟା ଥର କହିଛନ୍ତି, ସେ ଜିନିଷଟା ଭାଉଜ ଧର ନ ଶୁଣିଲେ, ସେ ଜାଗାରେ ଆପଣଙ୍କୁ ୱାନ୍ ୱାର୍ଡ କହିକି ତାଙ୍କୁ ମନେଇବାର ଅଛି।
ଜାନୁ, I love you.
ଓ ମାଇ ଗଡ୍! ବେଶୀ ରାଗି ଆପଣଙ୍କ ଦି ଜଣଙ୍କ ଭିତରୁ କିଏ? ହ୍ୟାଲୋ, ହାଇ, ନମସ୍କାର। ମୁଁ ସିମରନ୍, ଆପଣମାନଙ୍କୁ ଷ୍ଟାର ୱିଥ୍ ସିମରନ୍ର ଆମର ନ୍ୟୁ ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ ସ୍ୱାଗତ କରୁଛି। ଆଜି ମୋ ସହିତ ଆମ ଶୋରେ ଯିଏ ଅଛନ୍ତି, ସେ ହେଉଛନ୍ତି ସୁର ରାଉତରାୟଙ୍କର ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ, ଆଉ ଯାହାକୁ ଆପଣମାନେ ଜାଣିଛନ୍ତି ଆଇରନ୍ ମ୍ୟାନ୍ ଭାବେ, ତା ସହିତ ସୋସିଆଲ ୱାର୍କର ଏବଂ ତା ସହିତ ସେ ଜଣେ ସକ୍ସେସଫୁଲ୍ ବିଜନେସମ୍ୟାନ୍। ଆଜି ତାଙ୍କର ସଂଘର୍ଷ କାହାଣୀ ବିଷୟରେ ଜାଣିବା, ତାଙ୍କ ଜୀବନରେ କେତେ ସେ ଷ୍ଟ୍ରଗଲ୍ କରିଛନ୍ତି, କେତେ ଦୁଃଖ କରିଛନ୍ତି। ଚାଲନ୍ତୁ ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ସାର୍ ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେମିତି ଅଛନ୍ତି?
ବଢ଼ିଆ। ମାନେ ଖରାପ ଥିଲେ ବି ବେଶୀ ସମୟ ଯାଏନି, 2-3 ଘଣ୍ଟା ପରେ ସେ ମନକୁ ହସ ଫିଟିବ, ଆଉ ଲାଗେ ହଁ ଗଲା ଗଲା ଆଉ।
ମାନେ ଦୁଃଖଟାକୁ ତାହେଲେ ବହୁତ ଶୀଘ୍ର ଆପଣ ଓଭରକମ୍ କରିକି ଆଗକୁ ମାନେ ବଢନ୍ତି।
ହଁ।
ତା ଲାଇଫରେ ତାହେଲେ ଆପଣଙ୍କର ବହୁତ ଦୁଃଖ ବି ଅଛି।
ଆଉ ବହୁତ କଷ୍ଟ ଅଛି, ଦୁଃଖ କହିବାନି, ମୁଁ କେବେ ଦୁଃଖ କରେନି।
ହଁ।
ଆଉ ଯେତେବେଳେ ବେଶୀ କଷ୍ଟ ହୁଏ, ମୋର ବେଶୀ ସ୍ମାଇଲ୍ ବାହାରେ। ହଁ, ଆଉ ସେଇଟାକୁ ମୁଁ କୁହେ ଗୋଟେ ଥେରାପି ଆକ୍ଚୁଆଲି। ମାଇଣ୍ଡ ତମକୁ ଚାହିଁବ ଯେ ଚିପି ଦେବାକୁ, କାହିଁ ଦୁଃଖ ଚାଲିଛି।
ହୁଁ ହୁଁ
ତମେ ଯେତେବେଳେ ହସିବ, ମାଇଣ୍ଡ କନଫ୍ୟୁଜ୍ ହେଇଯିବ।
ହୁଁ ହୁଁ
ମାଇଣ୍ଡ ନାଇଁ ନାଇଁ, ଏଇ ଲୋକଟା ଭଲରେ ଅଛି ବୋଧେ, ମାଇଣ୍ଡ ହିଁ ଚେଞ୍ଜ କରିଦେବ ତମକୁ। ତ ଫାର୍ଷ୍ଟ ରୁଲ୍ ଦୁଃଖ କାଟିବା ପାଇଁ, ଷ୍ଟାର୍ଟ ସ୍ମାଇଲିଂ।
ଆଚ୍ଛା, ତ ଏଇଠି ଜାଣିବା ପାଇଁ ଚାହେଁ, ଭାଇଙ୍କର ଦୁଃଖ ପୁଣି କ'ଣ? ଭାଇ ତ ଏତେ ସୁନ୍ଦର ଫ୍ୟାମିଲିରେ ଆପଣ ଏତେ ଜନ୍ମ ହେଇଛନ୍ତି, ଆପଣଙ୍କର କୌଣସିଥିରେ କୌଣସି ଅଭାବ ବି ନାହିଁ। ନର୍ମାଲି ଏଇଟା ୟୁଜୁଆଲି ସମସ୍ତେ ଏଇଟା କହିବେ, ଏଇଟା ମୁଁ ନାହିଁ। ତ ଆପଣଙ୍କର ସେମିତି କ'ଣ ଏମିତି ଦୁଃଖ ଏମିତି ଥିଲା ଜୀବନରେ?
ଆମେ ଟିକେ ସେଲ୍ଫ ବିଲ୍ଡ, ମାନେ ସେଇଟାରେ ମୁଁ ନିଜକୁ ନିଜେ କେମିତି ତିଆରି କରିବା, ତାର ମୋର ଗୋଟେ ସେଇଟା ବହୁତ ଆଟ୍ରାକ୍ସନ୍।
ହଁ। ହୁଁ ହୁଁ
ତ ବହୁତ ଜାଗାରେ ପିଲାଦିନେ ବି ମୁଁ କେଉଁଠି କୁହେନି ଯେ ମୋ ବାପାଙ୍କ ନାଁ ସୁର ରାଉତରାୟ, କେଉଁଠି କୁହେନି।
ହୁଁ। ଓ। ହୁଁ ହୁଁ
ତ ଆମେ ସେମିତି ସାଇକେଲରେ ଯାଉ, ସ୍କୁଲରେ ଯେମିତି ଷ୍ଟ୍ରଗଲ୍ କରିବା କଥା କରୁ। ବହୁତ ଲୋକ ଜାଣନ୍ତିନି ଯେ ମୁଁ ନେତାଙ୍କ ପୁଅ। ତାପରେ ମୁଁ ଯେଉଁ ସବୁ ଲାଇନ୍ ଧରିଲି, ସେଠି ଆଉ ନେତା ବୋଲି କେହି ଚିହ୍ନନ୍ତିନି, ଜାଣନ୍ତି।
ହୁଁ ହୁଁ।
ନ୍ୟାସନାଲ୍ ଡିଫେନ୍ସ ଏକାଡେମୀର ଯେଉଁ ପରୀକ୍ଷା ହେବ, ଏଠି ସବୁ ଆର୍ମି ଅଫିସର୍ସ ମାନେ ଥିବେ, ସିଏ କେଉଁ ନେତାଙ୍କୁ ଚିହ୍ନିଛନ୍ତି?
ଆଚ୍ଛା।
ତାପରେ ବମ୍ବେରେ ଯାଇକି ପାଠ ପଢ଼ିଲି, ବମ୍ବେରେ କିଏ ଜାଣିଛି ଓଡ଼ିଆ ନେତାଙ୍କୁ? ହଁ, ତ ଏଇଭଳିଆ ତ ଲାଇଫ୍ କଷ୍ଟରେ ଯାଇଛି। ମାନେ ବମ୍ବେ ଲାଇଫ୍ ଏତେ ସହଜ ନୁହଁ। ଗୋଟେ ଆପାର୍ଟମେଣ୍ଟରେ 6 ଜଣ ସାଙ୍ଗ, କିଏ ରାନ୍ଧିବ, କିଏ ଡାଲମା କରିବ, କିଏ ଭାତ କରିବ, କିଏ ମାଛ ତରକାରୀ କରିବ, ସକାଳୁ କରି ତିଆରି କରି ରୁଟି ବାନ୍ଧିକିରି ନେଇକି ଅଫିସ୍ ଯିବ। ହଁ, ତ ଏଇସବୁ ଷ୍ଟ୍ରଗଲ୍ ଦେଖିଛୁ ଆମେ। ତାପରେ ପାଠ ପଢ଼ିଲା ବେଳେ ପଇସା ନଥାଏ।
ହୁଁ ହୁଁ।
ତ ହଁ, ପଇସା ନଥାଏ ଆକ୍ଚୁଆଲି, ସମସ୍ତେ ଭାବୁଥାନ୍ତି।
ପଇସା ନଥାଏ? ହଁ।
ଆଉ ତାପରେ ମୋତେ ଟିକେ ମାଗିବାକୁ ଭଲ ଲାଗେ।
ଭଲ ଲାଗେନି। ଆଚ୍ଛା।
ତ ପେଇଙ୍ଗ ଗେଷ୍ଟ ରହୁଥିଲୁ ଆମେ, ମାନେ 700 800 ଟଙ୍କା ଭଡ଼ା। ତାକୁ ଫେରେ ଦିନକୁ ବୋଧେ ଆମ ପାଖରେ 50 ଟଙ୍କାରୁ ଅଧିକା ନଥାଏ ଖାଇବା ପାଇଁ। ହଁ, ଏମିତି ସବୁ ଲାଇଫ୍ ଷ୍ଟ୍ରଗଲ୍ ହେଇକି ଯାଇଛି। ତାପରେ ଯାହା ହଉ, କିନ୍ତୁ ତାପରେ ଚାକିରି ମିଳିକି ଟିକେ ଷ୍ଟେବିଲିଟି ଆସିଲା। ଷ୍ଟେବିଲିଟି ଆସିଲା ପରେ ସିଏ ଗୋଟେ ମୁଣ୍ଡକୁ ଉଠିଲା ଯେ ନାଇଁ, ଓଡ଼ିଶାରେ ଯାଇ ବିଜନେସ୍ କରିବୁ। ସେଇଟା ବେଶୀ ଡିଫିକଲ୍ଟ ହେଇଗଲା। ଯେମିତି ଲୋକ ଏଠି ଓଡ଼ିଶାରେ ସେ ଟାଇମ୍ରେ ଶୁଣିଦେଲେ କି ବିଜନେସ୍ କରିବୁ, ମାନେ 90% ରିଲେଟିଭ୍ ଆଉ ଫୋନ୍ ଉଠେଇଲେନି, କହିଲେ ଆରେ ଏଇନେ ପଇସା ମାଗିବ।
ଆଚ୍ଛା।
ହଁ, ଏଇ କ'ଣ।
ତ ପଇସା ପାଇଁ ଆପଣ ଚାହିଁଲେ ଘରୁ ବି ମାଗି ପାରିଥାନ୍ତେ। ଆପଣଙ୍କର କ'ଣ କନଫିଡେଣ୍ଟ ନଥିଲା ବୋଲି କହିବି ନା ଆପଣଙ୍କୁ ଲାଗୁଥିଲା କି ନା ମୁଁ ନଥାଏ?
ଆମ ଘରେ ସେମିତି ପଇସା ନଥାଏ। ଲୋକ ଯେତେ ଭାବିଲେ ବି, କହିଲେ ଲୋକ ବିଶ୍ୱାସ କରିବେନି।
ହୁଁ ହୁଁ।
ତାପରେ ଲୋନ୍ ନେଲି ବ୍ୟାଙ୍କରୁ।
ହଁ
ଲୋନ୍ ନେବା ବି ଭାରି କଷ୍ଟ।
ହଁ।
ସେ ଯେମିତି ଫାଦର୍ସ ନେମ୍ ପଢ଼ିଦେବେ, କେଉଁ ବି ବ୍ୟାଙ୍କ କହିବ ନାଇଁ, ଲୋନ୍ ଦେବୁନି, ତୋ ବାପା ନେତା।
ଓ ଓହୋ ହୋ।
ମୋତେ 50ଟା ବ୍ୟାଙ୍କ ମୁଁ ଦୌଡ଼ିଥିବି ଲୋନ୍ ନେବା ପାଇଁ।
ହୁଁ ହୁଁ
ହଁ, ତ ଏଇଭଳିଆ ସବୁ ସିଚୁଏସନ୍ରେ ଯାଇଛି। ତାପରେ ବିଜନେସ୍ ଗୁଡ଼ାକ ବି ମୁଁ ବହୁତ ଆଗୁଆ ଆଗୁଆ କଲି, 5 ଥର ଫେଲ୍ ହେଇଛି।
ହୁଁ ହୁଁ। ଓ।
ହଁ, ତ ଟିକେ ବିଜନେସ୍ ଉଠିବ, ଫେଲ୍ ହେବ, ସବୁ ଯାକ ପଇସା ଗଲା, ଫେର ଆରମ୍ଭ କରିବୁ, ଫେର ଟିକେ ଉଠିବ, ଫେର ଫେଲ୍ ହେବ, ଫେର ଗଲା, ଏମିତି ମାନେ ଜିରୋ।
ମାନେ କୋଉ ଜିନିଷଟାରେ ଆପଣଙ୍କୁ ଲାଗୁଥିଲା କି ନା ଆମର ବିଜନେସଟା ଏଇଥିପାଇଁ ହିଁ କ୍ଲିକ୍ ହଉନି? ମାନେ ପଇସାର ପ୍ରୋବ୍ଲେମ ନା ଆପଣଙ୍କର ନା ଟାର୍ଗେଟଟା ପ୍ରପର ହଉନଥିଲା?
ବହୁତ ରିଜନ୍ ଅଛି। ପଇସା ମୋତେ ଲାଗୁଛି ନାଇଁ, ଆମର ଏଇଟା ଆମ ଓଡ଼ିଆ ମା ବାପାଙ୍କୁ ମୁଁ କହିଦେବାକୁ ଚାହେଁ, ଜଣେ ବିଜନେସ୍ କଲେ, ମୋର ଗୋଟେ ସାଙ୍ଗଟେ ବାହା ହେଇପାରିଲାନି, ତାକୁ କେହି ଝିଅ ଦେବାକୁ ରାଜି ହେଲେନି, because ସେ ବିଜନେସ୍ କରୁଛି।
ହୁଁ। ଓ। ହୁଁ ହୁଁ
ବିଜନେସ୍ଟାକୁ ବହୁତ ତଳକୁ ଦେଖନ୍ତି ଏମାନେ।
ହୁଁ ହୁଁ
ଏମାନେ ଭାବନ୍ତି ମୋତେ ତ ମ୍ୟାକ୍ସିମମ୍ ଲୋକ ଏଇଟା ପାଗଳା ହେଇଯାଇଛି, ବମ୍ବେରୁ ଚାକିରି ଛାଡ଼ିକି ଆଜି ବିଜନେସ୍ କରୁଛି, ଏଇ ଡାଇଲଗ୍ ଶୁଣିବାକୁ ମିଳିବ।
ହୁଁ ହୁଁ ହୁଁ।
ଏତେ ତ କଷ୍ଟ କରୁଛୁ ବିଜନେସ୍ ପାଇଁ, ତା ଦେହରେ ସମସ୍ତେ ଏଇଭଳିଆ ଡାଇଲଗ୍ ମାରିଲେ ତା ମୋରାଲ ଭ୍ୟାଲୁ କେଉଁଠି ପହଞ୍ଚିଯିବ ତଳେ। ଏଇଟା ଆମ ଓଡ଼ିଆ ଲୋକ ମା ବାପାଙ୍କର ପୁରା ମାନେ ଅତି ଯାହାକୁ କହନ୍ତି ଭୁଲ ହେଇଯାଇଛି।
ବଟ୍ ଆମେ ଯଦି ଦେଖିବା, ଆଜିକାଲି ତ ପିଲାମାନେ ମାନେ IT sector ବି ଛାଡ଼ିକି ବି ସେମାନେ ବି ପାଠ ପଢୁଛନ୍ତି ଇଞ୍ଜିନିୟରିଂ, ବଟ୍ ସେମାନେ ବି ଆସୁଛନ୍ତି ବିଜନେସକୁ, ସେମାନେ ବି ଯାଉଛନ୍ତି ପଲିଟିକାଲ ଲାଇନକୁ।
ଆସିବା ଦରକାର, ଆହୁରି ଅଧିକା ଲୋକ ଆସିବା ଦରକାର। ମୋତେ ଦେଖିକି ତ ଆହୁରି ଲୋକ ଆସୁଛନ୍ତି, କହିଲେ ନାଇଁ ଇଏ ଆମେରିକାରୁ ଚାକିରି ଛାଡ଼ିକି ଆସିଛି ପଲିଟିକ୍ସ କରିବାକୁ। ବା କାଫି ଲୋକ କହୁଥିବେ ଯେ ନାଇଁ ଆସିକି ଓଡ଼ିଶା ଲୁଟ୍ କରିଦେବ। ଆରେ ଆମର କ'ଣ ଦରକାର, ଆମକୁ କ'ଣ ଆମେରିକାରେ କମ୍ରେ ରଖିଥିଲେ ଭଗବାନ?
ହଁ।
ତ ଆସିବା ଦରକାର ଏଜୁକେଟେଡ଼ ଲୋକ। ଦେଖ, ଆମ ଟାଇମ୍ରେ ଯିଏ ଫେଲ୍ ହେବ ସେ ବିଜନେସ୍ କରିବ ନାଇଁ?
ଓ ହୁଁ, ନିହାତି।
ଆରେ ଯାହାର ବୁଦ୍ଧି ଅଛି ସିଏ ଯାଇକି ଜଣଙ୍କ ପାଇଁ କାମ କରିବ, ଯିଏ ଫେଲ୍ ହେବ ସ୍କୁଲରେ ସେ ବିଜନେସ୍ କରିବ।
କାମ କରିବା, ହଁ। ହୁଁ।
ଆଚ୍ଛା, ବୁଦ୍ଧିମାନଟା ଯଦି ବିଜନେସ୍ କରିଥାନ୍ତା ନାଇଁ? ତ ଏଇ ଅବସ୍ଥାରେ ଆମେ ଯାଇଛୁ, କେହି ଗୋଟେ ସପୋର୍ଟ କରନ୍ତି।
ଓ।
ଆମ ଘରେ ବି ମୋତେ ମା ବାପା ଗାଳି ଦିଅନ୍ତି, ତୁ କାହିଁ ବିଜନେସ୍ କରୁଛୁ?
ହୁଁ ହୁଁ
ତ ଏଇଭଳିଆ ସିଚୁଏସନ୍ରେ ବିଜନେସ୍ କଲୁ। ଆଇଡ଼ିଆ ଗୁଡ଼ାକ ମୋର ଟିକେ ଆଗୁଆ, ମୁଁ ଟିକେ ପଢ଼ାପଢ଼ି କରେ, ବୁଲେ, ଦୁନିଆ ଦେଖେ, ତ ବଢ଼ିଆ ବଢ଼ିଆ ଆଇଡ଼ିଆ ଆସେ।
ହୁଁ ହୁଁ
ତ ମୁଁ କ'ଣ କରେ, ଆଇଡ଼ିଆଟାକୁ ଧରିକି ଆରମ୍ଭ ହେଇଯାଏ। ଆରମ୍ଭ ହେଲା ବେଳକୁ ମ୍ୟାକ୍ସିମମ୍ ଆଇଡ଼ିଆ ଗୁଡ଼ା ଟିକେ ବିଫୋର୍ ଟାଇମ୍ ବି ହେଇଯାଇଛି।
ହୁଁ ହୁଁ।
ସେତେବେଳେ ମୁଁ ଗୋଟେ ଫାଷ୍ଟ ଫେଲୁଅର୍ ହେଲା, ମୁଁ ଗୋଟେ କଲି consumerisking.com। ହଁ, ମାନେ ଆପଣ ଧର ଫ୍ରିଜ୍ଟେ କିଣିବାକୁ ଚାହୁଁଛନ୍ତି, ଆପଣ ଗଡ଼ରେଜର ଫ୍ରିଜ୍, ଏଲଜିର ଫ୍ରିଜ୍ ଦୁଇଟା ଯାକ କମ୍ପେୟାର କରିବେ, ଯେଉଁଟା ଭଲ ଲାଗିବ ସେଇଟା କିଣିବେ।
ଓ। ଓ।
ହଁ, ଏମିତି ଗୋଟେ ୱେବସାଇଟ୍ କଲି। ବହୁତ ମାନେ ବ୍ୟାଙ୍କ ଫ୍ୟାଙ୍କ ଦେଇଥିଲେ ପଇସା ସେତେବେଳେ, କିନ୍ତୁ ତାପରେ IT bust ହେଇଗଲା, ସିଏ ଗଲା।
ହୁଁ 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 ହୁଁ।
ତାପରେ ଛାଡ଼ିକି ଆସିଲି। ଏଠି ଗୋଟେ ଚୁଙ୍ଗୁଡ଼ି ଚୋପାରୁ ମେଡ଼ିସିନ ତିଆରି ହୁଏ। ମୁଁ କହିଲି ଆମ ଓଡ଼ିଶାରେ ତ ବହୁତ ଚୁଙ୍ଗୁଡ଼ି ଚୋପା।
ଆଚ୍ଛା।
ମୁଁ କହିଲି ହଉ, ସେ ମେଡ଼ିସିନ ତିଆରି କଲୁ, ଅର୍ଡ଼ର ପଠେଇଲୁ, ଆମେରିକା ଗଲା, ୟୁରୋପ ଗଲା।
ହୁଁ।
ତାପରେ କ'ଣ ହେଲା, ମାନେ 3 ବର୍ଷ ଖଣ୍ଡେ କରିଛୁ, ତାପରେ ଚାଇନିଜ୍ ବାଲା ସେଇ ମେଡ଼ିସିନ ତିଆରି କରିବା ଆରମ୍ଭ କଲେ।
ଆଚ୍ଛା।
ଆମେ $17ରେ ବିକୁଥିଲୁ, ସିଏ ତାକୁ $6ରେ ବିକିଲେ।
ତ ଆପଣଙ୍କର ଡାଉନ୍ ହେଇଗଲା।
ଡାଉନ୍ ମାନେ ଆମ କଷ୍ଟ ଅଫ୍ ପ୍ରଡ଼କ୍ସନ୍ ବାହାରିଲାନି, ସିଏ ବନ୍ଦ ହେଲା। ତାପରେ ଅର୍ଗାନିକ୍, ମୁଁ କହିଲି ନାଇଁ ଅର୍ଗାନିକ୍ ଫାର୍ମିଂ କରିବା, ଆମ କୋରାପୁଟରେ, ଫୁଲବାଣୀରେ, ରାୟଗଡ଼ାରେ ଏମିତି ସବୁ ବୁଲିକି ଚାଷୀମାନଙ୍କୁ କଲେକ୍ଟ କଲି, 800 ଖଣ୍ଡେ ଚାଷୀ କଲେକ୍ଟ କରିକି କହିଲି ନାଇଁ ଅର୍ଗାନିକ୍ ଜିନିଷ ଆମେରିକା ପଠାଇବା, ଚଲେଇଲୁ।
ହୁଁ ହୁଁ
ଏତେ ବାଧା ବିଘ୍ନ ଏଠି ଓଡ଼ିଶାରେ ବିଜନେସ୍ କରିବାକୁ ମୁଁ ଖାଲି
ହୁଁ। ତ ଆପଣଙ୍କୁ ଲାଗେ ଓଡ଼ିଶାରେ ଆକ୍ଚୁଆଲି ଗୋଟେ ବିଜନେସଟା କ୍ଲିକ୍ କରିବା ଭାରି କଷ୍ଟ?
ବହୁତ କଷ୍ଟ, ବହୁତ କଷ୍ଟ। ଆମେ ଯାଇଛୁ, ମେଣ୍ଟାଲିଟି ଆମର ନାହିଁ।
ତାର ଆକ୍ଚୁଆଲି କାରଣଟା କଣ?
ଗୋଟେ ଧର ମୁଁ ଇଲେକ୍ଟ୍ରିକ୍ ଅଫିସ୍ ଯିବି, ମୁଁ କହୁଛି ମୋର ଏକ୍ସପୋର୍ଟ ଅର୍ଡ଼ର ଅଛି ଆଜ୍ଞା, ଇଲେକ୍ଟ୍ରିକ୍ ଲାଇନ୍ଟା ଦିଅନ୍ତୁ। 7 ମାସ ଦୌଡ଼ିଥିଲି ଗୋଟେ ଇଲେକ୍ଟ୍ରିକ୍ ଲାଇନ୍ ଆସିବ। ଆଚ୍ଛା, ଯେଉଁ ଲୋକଟା ଅର୍ଡ଼ର ଦେଇଛି ସେ କ'ଣ 7 ମାସ ଅପେକ୍ଷା କରିବ? ସେ ଅର୍ଡ଼ର କ୍ୟାନସଲ୍ କରିଦେଲା।
ହୁଁ ହୁଁ
ତ ଏଠି ବିଜନେସ୍ ଯେଉଁମାନେ କରିଛନ୍ତି ତାଙ୍କୁ କ'ଣ ଏକ୍ସଟ୍ରା ସପୋର୍ଟ କ'ଣ ଦେବା? ଆଉ ଡିଲେ କରିବାରେ ବେଶୀ ସମସ୍ତେ ହଇରାଣ କରିଦିଅନ୍ତି।
ହୁଁ ହୁଁ
7 ମାସର ଇଣ୍ଟରେଷ୍ଟ ପଡ଼ିଲା କେତେ? କେବଳ ଆମ ଇଲେକ୍ଟ୍ରିସିଟି ନାହିଁ ବୋଲି ଆମର ବୋଧେ 20 ଲକ୍ଷ ଖଣ୍ଡେ ଇଣ୍ଟରେଷ୍ଟ ପଡ଼ିଗଲା। ଆମେ ଲୋନ୍ ତ ଆଣିଛୁ ନା, ସିଏ ବ୍ୟାଙ୍କ ବାଲା କ'ଣ ଛାଡ଼ି, ବିନା ପ୍ରଡ଼କ୍ସନରେ ଇଣ୍ଟରେଷ୍ଟ ଚାଲିଛି।
ହୁଁ ହୁଁ ହୁଁ।
ଏମିତି ହେଇ ଆମେ ଗୋଟେ ସିଚୁଏସନ୍କୁ ପହଞ୍ଚିଲୁ ଯେ ଆଉ ମାନେ ଆମ ଜାଗା ବାଡ଼ି ସବୁ ବାନ୍ଧିକି ନେଇଯିବେ।
ବିଜନେସ୍ କରିବାନି।
ତାପରେ ବ୍ୟାଙ୍କ ବାଲା କ'ଣ କଲେ, ଆମ ଘରେ ପହଞ୍ଚିଗଲେ। ପହଞ୍ଚିକି କହିଲେ, ମା ବାପାଙ୍କୁ କହିଲେ ତମ ଘର ଦ୍ୱାର ବି ନେବୁ।
ହୁଁ ହୁଁ।
ତାପରେ ଯେଉଁ ସଦା, ମୁଁ କହିଲି ନାଇଁ ଆଉ ଇଏ କାମ ନୁହଁ ବିଜନେସ୍। କିନ୍ତୁ ଆମେ ବନ୍ଦ କରିନି ବିଜନେସ୍। ତାପରେ ମୁଁ କହିଲି ପଛେ ଚାକିରି କରିକିରି ଲୋନ୍ ସୁଝିବି, କିନ୍ତୁ ବିଜନେସ୍ ବନ୍ଦ କରିବିନି।
ହଁ ହଁ। ଆଚ୍ଛା।
ଯାହା ହଉ, ଆମେ କଣ୍ଟିନ୍ୟୁ କରିଥିଲୁ ବୋଲି ଆଜି ଗୋଟେ ସିଚୁଏସନ୍କୁ ଆସିଛୁ, ଆଜି ଆଉ ଚାକିରି କରିବାକୁ ପଡ଼ୁନି।
ହୁଁ। ଓହ, ଏବେ ଆପଣ କିନ୍ତୁ ଲାଗୁଛି ଆପଣ ଯୋଉ ଲେବୁଲରେ ଚାହୁଁଥିଲେ ଆପଣ ସେ ଲେବୁଲରେ ପହଞ୍ଚି ଯାଇଛନ୍ତି, ସେଟା ହେଇନି।
ନା, ସେଇଠି ପହଞ୍ଚିନୁ, କିନ୍ତୁ କାହାକୁ ହାତ ପତାଇବାକୁ ପଡ଼ିବନି ଲାଇଫରେ।
ମାଗିବା ପାଇଁ ପଡୁ, ରାଇଟ୍, ହଁ। ହୁଁ
ସେଇଟା ବି ଗୋଟେ ବଡ଼ ସକ୍ସେସ୍ ଲାଇଫରେ।
ହୁଁ
ତା ଯୋଗୁଁ ଏତେ କନଫିଡେନ୍ସ ବି ରହିବ ଲାଇଫରେ। ତମେ ତ କାହାକୁ ହାତ ପତେଇବାର ନାହିଁ, ସତ କହିବାକୁ କାହିଁ ଡରିବ ନାଇଁ?
ହୁଁ ହୁଁ ହୁଁ
ଆଉ ସେଥିପାଇଁ ମୁଁ ଯାହା କୁହେ ଏକଦମ ମୁହଁରେ କହିଦିଏ ସବୁଆଡ଼େ, କାହିଁକି ଆମର ଆଟାଚମେଣ୍ଟ କିଛି ନାହିଁ।
ହଁ, ହୁଁ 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 ହୁଁ। ତ ଯେମିତି ଆପଣ କହିଲେ ନା, ଆମେରିକା ଆପଣଙ୍କୁ ଯିବା ପାଇଁ ପଡ଼ିଥିଲା, ଆମେ ଶୁଣିଥିଲୁ ଆମେରିକା ଆପଣ ଗଲାବେଳେ ଆପଣଙ୍କ ପାଖରେ ମାତ୍ର 40ରୁ 50K, ଯୋଉଟାକି ଆମର ଓଡ଼ିଶା ହିସାବରେ ଯଦି ଆମେ ଦେଖିବା, ମାନେ ସେତେବେଳେ ଯଦି କହିବା ବହୁତ କମ୍। କେମିତି କ'ଣ ସେତିକି ଟଙ୍କା ନେଇକି ଆପଣ ଆମେରିକା ଗଲେ, ରହିଲେ, ସେଠିକା ଷ୍ଟ୍ରଗଲଟା କେମିତି କ'ଣ ଥିଲା?
ବହୁତ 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 କଷ୍ଟ, କିନ୍ତୁ ଗୋଟେ ରିସ୍କ ଟେକିଂ ଅଛି। ମୋ ଛୁଆ 2 ଜଣ, 7ଟା ସୁଟକେସ୍, 1000 ଟଙ୍କା, ମାନେ ଆମେରିକା ହିସାବରେ 1000 ଟଙ୍କା ପକେଟରେ, କ୍ରେଡ଼ିଟ୍ କାର୍ଡ଼ରେ, ଇଣ୍ଡିଆନ୍ କ୍ରେଡ଼ିଟ୍ କାର୍ଡ଼ଟେ ଥାଏ, ତା ଦେହରେ ଟିକେଟ୍ କରିଦେଲୁ।
ଆଚ୍ଛା। ହଁ। ହୁଁ ହୁଁ
ତାପରେ ସେ କ୍ରେଡ଼ିଟ୍ କାର୍ଡ଼ ବାଲା ଖୋଜୁଥିବେ ମୋତେ ଏଠି ଯେ ଆଉ ଇଏ ଗଲା କୁଆଡ଼େ, ମୁଁ ତ ଆମେରିକା ପଳେଇଛି, ସେ ପଇସା ବି ସୁଝିନି।
ହୁଁ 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 ହୁଁ।
କ୍ରେଡ଼ିଟ୍ କାର୍ଡ଼ରେ ଟିକେଟ୍ କରି ପଳେଇଲୁ।
ମାନେ ଏବେ ବି ସୁଝି ନାହାନ୍ତି?
ସିଏ କୁଆଡ଼େ ଗଲାଣି, ସେ ବମ୍ବେରେ ଥିଲା, ଚାକିରି ଥିଲା ଯେତେବେଳେ କ୍ରେଡ଼ିଟ୍ କାର୍ଡ଼ଟେ କରିଥିଲି, ତ ସେଇ କ୍ରେଡ଼ିଟ୍ କାର୍ଡ଼ରେ 4ଟା ଟିକେଟ୍ କରିଦେଲୁ।
ସେ ଗଲେଣି। ଆଚ୍ଛା।
ଯାହା ଭାଗ୍ୟକୁ ସେ କାମ ଫାମ କରିକି ଭିସା ଥାଏ ମାନେ ଯିବା ପାଇଁ, ତ ଗଲୁ।
ହୁଁ ହୁଁ
ଚାକିରି ନଥାଏ, US ବିନା ଚାକିରିରେ କେହି ଯାଆନ୍ତିନି।
ହୁଁ ହୁଁ
ଲୋକ ଯାଆନ୍ତି ପାଠ ପଢ଼ିବାକୁ, MS କରିବାକୁ, ନହେଲେ ଚାକିରିଟେ ଥିଲେ ଯାଆନ୍ତି।
ହୁଁ ହୁଁ।
ତ ଆମେ ବିନା ଚାକିରି, ବିନା ପଇସା, ବିନା ବିଜନେସ୍ରେ ଲସ୍ ଆଞ୍ଜେଲସ୍ ପହଞ୍ଚିଲୁ। ମୋର ଭାରି ଇଚ୍ଛା ଥିଲା ହଲିଉଡ଼ ଶୁଣି ଶୁଣି ଗୋଟେ ଥାଏ କି ହଁ, ହଲିଉଡ଼ ଶୁଣି ଶୁଣି ମୁଁ କହିଲି ହଲିଉଡ଼ରେ ଲୋକମାନେ ସବୁ ଜିରୋରୁ ହିରୋ ହୁଅନ୍ତିନି କି, ମୁଁ କହିଲି ସେଇଠି ଆରମ୍ଭ କରିବା କ୍ୟାରିୟର।
ଆଚ୍ଛା, ପୁରା ଫ୍ୟାମିଲିକୁ ନେଇକି ପହଞ୍ଚିଲେ। ହୁଁ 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 ହୁଁ।
ତ ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ଆଗ ହୋଟେଲରେ ରହିଲୁ 2 ଦିନ। ଆଉ ହୋଟେଲ ସିଏ ବି 1000 ଟଙ୍କାରୁ ଦିନକୁ ହୋଟେଲଟା ବୋଧେ ଥାଏ 50 ଟଙ୍କା, ସେ ମାନେ ତା ମୁଁ ଡଲାରରେ କହୁଛି, $50।
ଆଚ୍ଛା। ଡଲାରରେ କହୁଛନ୍ତି, ଆଚ୍ଛା।
ହଁ, ତ ଆମେ କହିଲୁ ଯଦି ଆଉ 10 ଦିନ ଏଠି ରହିବାକୁ ପଡ଼ିବ, $5 ପଡ଼ିବ, ଖାଇବାକୁ ପଇସା ନଥିବ।
ଆଉ ରହିବନି।
ଯାହା ହଉ ଗୋଟେ ସାଙ୍ଗ ଥାଏ, 2 ଦିନ ହୋଟେଲରେ ରହିଲା ପରେ ତା ଘରେ 2 ଦିନ ରହିଲୁ। ମୁଁ ସେଠୁ ଯାହା ସେ 1000 ଟଙ୍କା ଉପରେ ଯାଇକି ଗୋଟେ ସେଠି ଆମେରିକାରେ ପବ୍ଲିକ୍ ଟ୍ରାନ୍ସପୋର୍ଟ ବି ନାହିଁ, ତ କୁଆଡ଼େ ଯାଇ ବି ପାରିବନି।
ହଁ ହଁ। ହୁଁ ହୁଁ
ସେଠୁ ଗୋଟେ ପୁରୁଣା ଧୋତିଟା ଟୋୟୋଟା କରୋଲା ଗୋଟେ କିଣିଲି।
ହୁଁ ହୁଁ ହୁଁ
ହଁ, ସେଥିରୁ $700 ପଳେଇଲା, ଆଉ $300 ଥାଏ।
ହୁଁ ହୁଁ ହୁଁ
ମୁଁ କହିଲି ଏଇ ସପ୍ତାହେ ଭିତରେ ଯଦି ଚାକିରି ମିଳିବନି ଆଉ ପିଲା ଛୁଆକୁ ଖାଇବାକୁ ମିଳିବନି।
ହୁଁ ହୁଁ
ଯାଇକି ଲେବରରେ ରେଜିଷ୍ଟ୍ରେସନ୍ କରିଦେଲି। ମୁଁ କହିଲି କିଛି ନହେଲେ ଲେବର କାମ କରିବା, ଆଉ କ'ଣ।
ହୁଁ। ଆରେ ବାପରେ, ମାନେ ଏତେ ଏକ୍ସଟ୍ରିମ୍ ସିଚୁଏସନ ହେଇଯାଇଥିଲା।
ହଁ, ଏକ୍ସଟ୍ରିମ୍ ସିଚୁଏସନ୍। କିନ୍ତୁ ମୋର କେବେ ଡର ଲାଗେନି ଏଇସବୁ ଜିନିଷ। ହଁ, ନହେଲେ ନାହିଁ କ'ଣ ହେଲା, ଖରାପ କାହିଁ ଲାଗିବ?
ଡର ଲାଗେନି କି ଖରାପ ବି ଲାଗେନି କି କୋଉ ଘରର ପିଲା ଆସିବ ଷ୍ଟ୍ରଗଲ ପାଇଁ?
ମୁଁ ଯେଉଁ ଚାଷ କରୁଥିଲି, ଅର୍ଗାନିକ୍ ଚାଷ, ମୁଁ ନିଜେ ଗଇଁତି ଧରିକିରି ଇଏ ଧରିକି ନାହିଁ, ପଛରେ ନିଜେ ମୁଁ ମେସିନ୍ରେ ପାଉଡ଼ର, ହଳଦୀ ପାଉଡ଼ର ତିଆରି କରିକି ଏକ୍ସପୋର୍ଟ କରୁଥିଲି ନା। ନିଜେ ପାଉଡ଼ର କରିବି, ନିଜେ ପ୍ୟାକିଂ କରିବି, ନିଜେ ପେଟରେ ବାନ୍ଧିବି, ତାକୁ ମୁଣ୍ଡରେ ଥୋଇକିରି ନେଇକି ଯିବି, ଏକ୍ସପୋର୍ଟ କରିବି। କଷ୍ଟ କରିବାକୁ ପଡ଼ିବ ଲାଇଫରେ। ତ ଏମିତି ହେଇ ଯାହା ହଉ ଭାଗ୍ୟକୁ ମାନେ ଚାକିରି ମିଳିଗଲା। 7-8 ଦିନ ପରେ ଗୋଟେ ଚାକିରି, ଛୋଟିଆ ଚାକିରି, ବହୁତ କମ୍ ପଇସା।
ହୁଁ ହୁଁ
ତ ଆମେ ଗୋଟେ ଫେରେ ଗରିବ ଏରିଆ ଧରିକି ରହିଲୁ। ଫର୍ଣ୍ଣିଚର କିଣିବାକୁ ବି ପଇସା ନଥାଏ, କିନ୍ତୁ ଆମେରିକାରେ ସବୁ ଫର୍ଣ୍ଣିଚର ଫୋପାଡ଼ି ଦିଅନ୍ତି, ପୁରୁଣା ଫର୍ଣ୍ଣିଚର।
ହୁଁ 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 ହୁଁ
ମୁଁ ସେଠୁ ଖୋଜି ଖୋଜି ଟେବୁଲ୍, ଚେୟାର, ବେଡ଼୍ ପିଲାଙ୍କ ପାଇଁ ଏମିତି ସବୁ ସେଇ ପୁରୁଣା ଫର୍ଣ୍ଣିଚର ସବୁ ରାସ୍ତାରୁ ଉଠେଇକି ଆଣିଲୁ, ଘରଟାକୁ ସଜାଡ଼ିଲୁ।
ହୁଁ ହୁଁ
ଆରେ ଧୀରେ ଧୀରେ 6-7 ବର୍ଷ କଷ୍ଟ କରିବାକୁ ପଡ଼ିଲା। ମୁଁ ଫେରେ ଗୋଟେ ଚାକିରି କଲି। ମୁଁ କହିଲି ଗୋଟେ ଚାକିରିରେ ତ ପୋଷି ହେବନି ଫ୍ୟାମିଲି। ତାପରେ 2ଟା, ତାପରେ 3ଟା, ତାପରେ 4ଟା, ମାନେ ଗୋଟେ ଟାଇମ୍ରେ 4ଟା ଚାକିରି।
ହୁଁ ହୁଁ
ମାନେ ଏଇ ଚାକିରି ସରିବ ସେ ଚାକିରି, ସେ ଚାକିରି ସରିବ ସେ ଚାକିରି, ସେ ଚାକିରି ସରିବ ସେ ଚାକିରି, 4ଟା କମ୍ପାନୀ କରି।
ହୁଁ ହୁଁ। ମାନେ ଯଦି ଓଭରାଲି କହିବେ, ଆପଣ ଜୀବନରେ କେବେ ହାରି ନାହାନ୍ତି। ମାନେ ଆପଣ ଏଇଟା କହୁଛନ୍ତି ଆପଣଙ୍କ ଏକ୍ସପିରିଏନ୍ସ, କିନ୍ତୁ ମୁଁ ଏଟାକୁ ରିଲେଟ୍ କରିପାରୁଛି କି ମାନେ ସତରେ ଯଦି ଲୋକ ଗୋଟେ ବାରମ୍ବାର ବାରମ୍ବାର ଫେଲୁଅର ହଉଛନ୍ତି ନା, କେବେ ହାରିବା କଥା ନୁହେଁ।
ନା,
ଆମକୁ ଯଦି ସେ ଜିନିଷଟା କରିବାର ଅଛି, ଆମେ ଏକ୍ସଟ୍ରିମ୍ କଷ୍ଟ କରିକି ସେ ଜାଗାରେ ପହଞ୍ଚିବାର, ତାପରେ ଯୋଉ ସକ୍ସେସ୍ ହେବାର ଯୋଉ ମଜା, ତାର କିଛି ନିଆରା।
ହଁ, ସକ୍ସେସ୍ ସେମିତି ନ ମିଳିଲେ ବି ଭଗବାନ କ'ଣ କରିବେ ନା, ୟାଡ଼ୁ ଯଦି ସର୍ଟ ହେଇଛି ସିଆଡ଼ୁ ଜଏଣ୍ଟ କରିଦେବେ।
ଆଟଲିଷ୍ଟ କାହାକୁ ହାତ ତ ପତଉନାହାନ୍ତି। ହଁ, ବାସ୍।
ମୁଁ ସେଇଟା ଦେଖିଛି। ତ କେବେ ଏମିତି ହେଇନି ଯେ ଆମକୁ କେଉଁଠି ହାତ ପତେଇବାକୁ ପଡ଼ିଛି।
ହୁଁ ହୁଁ
ହଁ, ସଦାବେଳେ ଏପଟୁ ସର୍ଟ ହେଲେ ସେପଟୁ, ସେ ଚାକିରି ଗଲେ ଏ ଚାକିରି।
ହୁଁ ହୁଁ
ହଁ, ତ ଏମିତି ଭଗବାନ ଫେରେ ତାପରେ ଗ୍ରୋଥ୍ ବି ବହୁତ ଭଲରେ ଦେଇଛନ୍ତି।
ହୁଁ ହୁଁ
10 ବର୍ଷ ଭିତରେ 10 ଗୁଣା ବଢ଼ିଲା ସାଲେରୀ, ମାନେ ପ୍ରତିବର୍ଷ ଡବଲ ହେଉଥାଏ।
ହୁଁ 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 ଏଇ ଜିନିଷଟା କିନ୍ତୁ ଆମେରିକାରେ ଅଛି।
ଅଛି।
ଅଛି। ତ ସେଇଟା ଆପଣଙ୍କୁ ବି ଭଲ ମାଇଲେଜ ବି ଦେଇଛି।
ତମେ ଭଲ କାମ କଲେ, ହଁ, ଭଲ କାମ, ହଁ, ଭଲ କାମ କଲେ ରିୱାର୍ଡ଼ ଅଛି।
ହୁଁ। ଅଛି।
ହଁ, ତ ସେଇଟା ଗୋଟେ ଭଲ ଜିନିଷ ସେଠି, ୱାର୍କ ଲାଇଫ୍ ବାଲାନ୍ସ ଆଉ ୱାର୍କର। ଆମର ଏଠି ଲୋକ ଯେଉଁ ସବୁ ମ୍ୟାକ୍ସିମମ୍ ସୁଇସାଇଡ଼୍ କରୁଛନ୍ତି, ଷ୍ଟ୍ରେସ୍ରେ ରହୁଛନ୍ତି, ସେଠି ନାହିଁ।
ହୁଁ
କାମ କରିବ, ତାର ମୂଲ୍ୟ ପୁରା ଭରପୁର ମିଳିବ।
ହୁଁ ହୁଁ
ଏଠି ଅଧିକା କାମ କରିବ, ମୂଲ୍ୟ ମିଳିବ ନ ମିଳିବ, ଷ୍ଟ୍ରେସ୍ରେ ଥିବ ନାଇଁ।
ହୁଁ ହୁଁ ହୁଁ
ସେଇ ଜିନିଷଟା କିନ୍ତୁ ସେଠି ବହୁତ ଭଲ।
ସେଠି ଅଛି। ଆଚ୍ଛା, ନିହାତି ଭାବରେ ଆମେ ଫେରିବା କି ଆପଣଙ୍କର ଯୋଉ ପିଲାବେଳର ଯୋଉ ଲାଇଫଟା ଥିଲା, ମାନେ କଲେଜ ଲାଇଫ ଯୋଉ ଥିଲା ଆପଣଙ୍କର, I think love marriage ହିଁ ଥିଲା।
ହଁ।
ତ ଆପଣ ଭାଉଜଙ୍କୁ ପ୍ରପୋଜ ଆଗ କରିଥିଲେ?
ହଁ, ସ୍କୁଲରେ।
ହଁ, ତ କେମିତି କଣ ସେଟା ଥିଲା ସେ ଟାଇମଟା?
ଏ ଗୋଟେ ସ୍କୁଲରେ ଯେମିତି ଆମେ କେଉଁ ଫିଲ୍ମଟା ସେଇଟା ଥିଲା, ଅମୀର ଖାନର ଯେଉଁ ନୂଆ ନୂଆ ଫିଲ୍ମ ଥିଲା, କଲେଜରେ ପଢ଼ୁଥିଲା, କୟାମତ ସେ କୟାମତ ତକ ବୋଧେ। ହଁ, ହଁ, ମନେ ଅଛି ନା?
ଆଚ୍ଛା, କୟାମତ ସେ କୟାମତ, ରାଇଟ୍, ହଁ। ହୁଁ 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 ସେଟା।
ହଁ, ଆମେ ଟିକେ ସ୍କୁଲରେ ସେ ଟିକେ ଫିଲ୍ମ ଦେଖିକି ସେଇଭଳିଆ ସବୁ ହଉ।
ଆଚ୍ଛା, ଆପଣଙ୍କୁ ଫିଲ୍ମ ବହୁତ ପସନ୍ଦ
ସେତେବେଳେ ଥିଲା।
ଟାଇମ୍?
ହଁ।
ଆଚ୍ଛା।
ଆଉ ଯେତେବେଳେ ପଇସା ପତ୍ର ରହିଲାନି, କିଛି ରହିଲାନି, ତାପରେ ଆଉ ଫିଲ୍ମ ଦେଖିନି ମୁଁ। ସ୍କୁଲରେ ଯିଏ ବି ମାନେ ମୁଁ ସ୍କୁଲ କ୍ୟାପ୍ଟେନ୍ ଥାଏ ଯେତେବେଳେ, ଅନିତା ସେତେବେଳେ ଆମ ସ୍କୁଲ ଜଏନ୍ କଲା, ତ ଆଗ ଡିକ୍ଲେୟାର ହେଇଗଲା, ମାନେ ସାଙ୍ଗମାନେ ଡିସାଇଡ଼୍ କଲେ ଏଇଟା କିଏ, ଏଇଟା କାହାର, ଏଇଟା କାହାର।
ହୁଁ ହୁଁ
ଆମର ସବୁ ୱାନ୍ ସାଇଡ଼େଡ଼ ହୁଏନି କି ସ୍କୁଲରେ?
ହୁଁ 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 ହୁଁ।
ତାପରେ ସମସ୍ତେ ସେଇଠୁ ସମସ୍ତେ, ମୁଁ କହିଲି ନାଇଁ ନାଇଁ, ୟାକୁ କେହି ଦେଖନି, ଏଇଟା ମୋର। ସତିକି ମାନେ ସିଏ ବି ଜାଣିନଥିବ। ସେଇଠୁ ଡିକ୍ଲେୟାର ହେଇଗଲା, नहीं नहीं, ये सिद्धार्थ की गर्लफ्रेंड है, इसको कोई नहीं छुएगा। अरे छुएगा नहीं, बात नहीं करेगा, ମାନେ କିଏ କଥା ବି ହେବେନି।
ହଁ ହଁ ହଁ।
ତ ଏମିତି ହେଲା। ତାପରେ ଯିଏ ବି କଥା ହବ, ଆମେ ସବୁ ସନ୍ଧ୍ୟାବେଳେ ତାକୁ ଜଗିଦେବୁ, ए अनीता से क्यों बात किया, मालूम नहीं है सिद्धार्थ का गर्लफ्रेंड है।
ହୁଁ।
ପୁରା ବୁଲିଥିଲୁ ସେତେବେଳେ ସ୍କୁଲରେ।
ମାନେ କୋଉ ଜିନିଷଟା ଭାଉଜଙ୍କର ବେଶୀ ଭଲ ଲାଗିଥିଲା ସେ ଟାଇମରେ?
ସ୍ପୋର୍ଟସ, ମୁଁ ବି ସ୍ପୋର୍ଟସ ଖେଳେ।
ଭଲ ଖେଳନ୍ତି?
ହଁ, ସ୍ପୋର୍ଟସ ଅଲରାଉଣ୍ଡର। ହଁ, ତାପରେ ସିଏ ବି ସ୍କୁଲ କ୍ୟାପ୍ଟେନ୍ ହେଲା।
ହୁଁ ହୁଁ ହୁଁ
ତାପରେ ମୁଁ ଆଗ 12thରେ ଥରେ ପ୍ରପୋଜ କରିଦେଲି, 12th pass ପରେ ଲାଗେ।
ହୁଁ
ତାପରେ ମୋତେ NDA ମିଳିଯାଇଥିଲା। ମୁଁ କହିଲି ମୋର କ୍ୟାରିୟର ତ ହେଇଗଲା, ଆଉ କାହିଁ ଡରିବା।
ହୁଁ ହୁଁ
ଲୋକ ଜେନେରାଲି ଝିଅମାନେ ଭାବନ୍ତି ଯେ ନାଇଁ, ଏ ପିଲାର କିଛି ହେଇନି କ୍ୟାରିୟର, ପାଠ ପଢ଼ୁଛି, କ'ଣ ପ୍ରପୋଜ କଲାଣି।
ହୁଁ ହୁଁ।
ମୁଁ କହିଲି ମୋର ତ ଡିଫେନ୍ସ ଚାକିରି ହେଇଗଲା, ଏବେ ପ୍ରପୋଜ କାହିଁ କରିବାନି। କଲି, ଏ ମନା କରିଦେଲେ, କହିଲା ନୋ ସରି।
ଆଚ୍ଛା, ତ ଆପଣ ଚାକିରି ବି କରିଥିଲେ, ତାପରେ ଆପଣ ବିଜନେସକୁ ବି ଗଲେ, ତାପରେ ଏମିତି କଣ ଏମିତି ହେଲେ, ପୁଣି ଅଲ୍ ଅଫ୍ ଏ ସଡନ୍ ପୁଣି ସେଥିରୁ ବି ସିଫ୍ଟ ହେଲେ, ମାନେ ଏଇ ଯୋଉ
ହଁ, ଲାଇଫଟାକୁ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ କରିବା ଦରକାର।
ଆଚ୍ଛା, ପୁରା ଏକ୍ସପେରିମେଣ୍ଟ କରୁଛନ୍ତି ଲାଇଫରେ। ଆଚ୍ଛା।
ହଁ, ନହେଲେ ବୋର୍ ହେଇଯିବନି। ତାପରେ ମୁଁ ସବୁ ବର୍ଷ ଥରେ ପ୍ରପୋଜ କରେ।
ଆଚ୍ଛା,
ନାଇଁ, ଏବେ ତ ରାଜି ହେଇଯା, ଏବେ ତ ରାଜି ହେଇଯା।
କେତେ ବର୍ଷ ପରେ ମାନିଥିଲେ?
12 ବର୍ଷ ଖଣ୍ଡେ ଲାଗିଲା।
12 ବର୍ଷ ପରେ ଡିରେକ୍ଟଲି ରାଜି କରିଲେ, ମ୍ୟାରେଜ ବି କରିଗଲେ?
ହଁ। ହଁ, ଲାଷ୍ଟକୁ ଯେତେବେଳେ ରାଜି ହେଲେ ତ ସେତେବେଳେ ଟିକେ ସଫ୍ଟ ହେଇଯାଇଥିଲା।
ଆଚ୍ଛା, ଘରେ ବି ଏଇ ଜିନିଷଟାକୁ ବହୁତ ସପୋର୍ଟ କରିଥିଲେ?
ନାଇଁ, ସିଏ ବ୍ରାହ୍ମଣକୁ ଆମେ ଖଣ୍ଡାୟତ।
ହଁ
ଏଇ ଓଡ଼ିଆ ସେତେବେଳେ, ଏବେ ଟିକେ ଲୋକ ଢିଲା ହେଲେଣି, ସେତେବେଳେ ଖଣ୍ଡାୟତ ଝିଅ ତାଙ୍କ ଘରେ ଯେମିତି ନାଇଁ, ବ୍ରାହ୍ମଣ ଝିଅ ତାଙ୍କ ଘରେ ବି ସେ ନାଇଁ ନାଇଁ, ଆମର ଖଣ୍ଡାୟତ ପୁଅକୁ କିଏ ଦେବ ଆମ ବ୍ରାହ୍ମଣ ଝିଅଟା, ନାଇଁ।
ହଁ ହଁ ହଁ। ହୁଁ ହୁଁ ହୁଁ।
ଏମିତି ହେଇକି ସିଏ ବି ବହୁତ ଦିନ ସେଥି ଯୋଗୁଁ ବି ଡେରି ହେଇଗଲା।
ହଁ ହଁ ହଁ।
ତ ଏମିତି ହେଇ ଲାଷ୍ଟକୁ ରାଜି ହେଲେ।
ହୁଁ ହୁଁ। ତ ଆପଣ ତାହେଲେ ଲାଇଫରେ ଯେତେବେଳେ ମ୍ୟାରେଜ ବି କଲେ, ଆପଣଙ୍କର ଘର କଥା ଯଦି ଆମେ ପଚାରିବା, ଏବେ ରିସେଣ୍ଟଲି ଯୋଉଟା ଆପଣଙ୍କର ଘରେ ଯୋଉଟା ଡିସ୍ପ୍ୟୁଟ୍ ହେଲା, ଯୋଉଟାକି ସମସ୍ତେ ଜାଣିଛନ୍ତି, ଘରେ ଭାଇ ଭାଇ ଭିତରେ ଡିଷ୍ଟର୍ବାନ୍ସ ହେଲା, ତାକି ଆପଣ ସେପାରେଟ୍ ରହୁଛନ୍ତି। କିନ୍ତୁ ଗୁପ୍ତ କଥା ଏମିତି ଗୋଟେ କିଛି ଅଛି ଯାହାକି ଆପଣଙ୍କୁ ଦେଖିଲେ ଆପଣ ଏତେ କାମ୍ ଆଉ ଏତେ କୁଲ୍, ତ ଲାଗୁନି କି ଯେ ମାନେ ସେମିତି କିଛି ଏକ୍ସଟ୍ରିମ୍ ଗୋଟେ ସିଚୁଏସନ୍ ହେଇଛି ତାକି ଆପଣ ଆଜିକା ଡେଟ୍ରେ ସେପାରେଟ୍ ଅଛନ୍ତି? ତ ସେ ଯୋଉ ମୁଖ୍ୟ କାରଣଟା ସାର୍?
ପ୍ରିନ୍ସିପଲ୍ସ, ମୁଁ ଟିକେ ପ୍ରିନ୍ସିପଲ୍ ବାଲା।
ହଁ।
ଆମ ନେତା ନହେଲେ କ'ଣ ହେଇଯିବ ଯେ ଫାର୍ଷ୍ଟ।
ହୁଁ ହୁଁ
ତ ଯଦି ସିଚୁଏସନ୍ଟା ଏଇଆ ଯେ ନେତା ନହେଲେ ଆମର ଫରକ ପଡ଼ିବନି, ତାହେଲେ ଆମେ କାହିଁ ଖରାପ ରାସ୍ତାରେ ଯିବା?
ହୁଁ। ବଟ୍ ଆପଣଙ୍କ ବାବା ଆଗରୁ ନେତା ଥିଲେ, ସେ ଜିନିଷଟାକୁ ଛାଡ଼ି ପାରିବେନି।
ହଁ, ନାଇଁ ନାଇଁ, ଖାଲି ନେତା ହବାଟା ଖରାପ ନୁହେଁ।
ହଁ ହଁ।
ଆମ ଡିଫରେନ୍ସ ଭାଇର ମୋର ଆରମ୍ଭ ହେଇଗଲା I think ବହୁତ ଦିନ ହେଲାଣି। ତାର ଯେତେବେଳେ ଡିଭୋର୍ସ କେସ୍ ଆରମ୍ଭ ହେଲା, ସେବେଠୁ ଆରମ୍ଭ ହେଲାଣି।
ହୁଁ ହୁଁ ହୁଁ
ତାପରେ ସିଏ ଧରିଲା ବିଜେଡ଼ି, ମୁଁ ଧରିଲି କଂଗ୍ରେସ।
କଂଗ୍ରେସ, ହଁ।
ତାପରେ ବାପା ଆମର ଏତେ ବଡ଼ ଯେଉଁ ଇଜ୍ଜତ ଆଜିକା ଡେଟ୍ରେ ପୁରା ମାଟିରେ ନା ଆଉ ନାଇଁ, ଯୁଆଡ଼େ ଗଲେ ଲୋକ ହସୁଛନ୍ତି।
ହଁ ହଁ ତାର ଆକ୍ଚୁଆଲି ମୁଖ୍ୟ କାରଣଟା କ'ଣ?
କାରଣ ରହିଲା ଅଲଗା ପାର୍ଟି ଲାଇନ୍ରେ ପଳେଇଲୁ ନା, ଆଉ ଘରଟା ପୁରା ଅଲଗା ଅଲଗା ହେଇଗଲା, ବିଜେଡ଼ି ବିଜେପି।
ହଁ ହଁ
ଆଜିକାଲି ବି ସେଇଟା ଖାଲି ଆମ ଘରେ ନୁହଁ, ମୁଁ ଗାଁରେ ଗଲେ ଯଦି ଜଣକୁ ପଚାରୁଛି, ସିଏ ଆଗ କହୁଛି ନାଇଁ ଆଜ୍ଞା ମୁଁ ବିଜେପି।
ହୁଁ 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 ହୁଁ
ନାଇଁ, ସିଏ କ'ଣ କହୁଛି ମୁଁ ଏଇ ଗାଁର ଲୋକ, ନାଇଁ ମୁଁ ବିଜେପି ଲୋକ, ସିଏ ବିଜେଡ଼ି ଲୋକ, ସିଏ କଂଗ୍ରେସ ଲୋକ।
ହୁଁ ହୁଁ
ମୁଁ ଯଦି ଜଣ ଘରକୁ ମୁଁ ଯାଇଛି, ଘର ଦ୍ୱାର ନାହିଁ, ମୁଁ କହିଲି ଏ ଘରଟା ତିଆରି କରିବା ଆଙ୍କର, ତ ଆମ କଂଗ୍ରେସ ଲୋକ କହୁଛି ନାଇଁ ଆଜ୍ଞା ସେଇଟା ବିଜେଡ଼ି ଲୋକଟା, ତା ଘରଟା କାଇଁ ଆମେ କରିବା।
ହଁ ହୁଁ ହୁଁ
ହଁ, ତେଣୁ ଏଇ ଫିଲିଂ ହେଇଗଲାଣି, ଏଇଟା ଆମ ଘରେ କ'ଣ ନାଇଁ।
ହଁ, ନିହାତି ଭାବରେ। କିନ୍ତୁ ଆମେ ଦେଖିବା ପ୍ରଫେସନ ପାଇଁ, କିନ୍ତୁ ଆମର ଗୋଟେ ଲାଇଫ, ମାନେ ଆମର ଯୋଉଟା ଗୋଟେ ଫ୍ୟାମିଲିକୁ ଆମେ ସେଟାକୁ ଡିଷ୍ଟର୍ବାନ୍ସ କରିବାଟା କେତେ ଦୂର ଠିକ? କାହିଁକି ଏଠି ଯଦି ଦେଖିବା ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ସମସ୍ତେ ମ୍ୟାଚୁର।
ହଁ, ଆମେ ଯଦି ରେସ୍ପେକ୍ଟଫୁଲି, ହଁ ରେସ୍ପେକ୍ଟଫୁଲି ବାପାଙ୍କ ଇଜ୍ଜତଟାକୁ, ଆମ ଡ୍ୟୁଟି କ'ଣ ପିଲା ହିସାବରେ, ବାପା ଯେତେ ଏତେ ବଡ଼ ରେସ୍ପେକ୍ଟ କରିଛନ୍ତି, ଆମେ ସେ ରେସ୍ପେକ୍ଟଟାକୁ ବଞ୍ଚେଇବା।
ହଁ ହୁଁ ଏକ୍ଜାକ୍ଟଲି।
ହଁ, ଆଉ ଯଦି ଆମେ ଲାଇନ୍ କ୍ରସ୍ କରିବା, ରେସ୍ପେକ୍ଟଟା ତଳେ ପଡ଼ିଲା ନା, ସେଥି ଯୋଗୁଁ ଡିଫରେନ୍ସ ହେଲା ଭାଇର ମୋର।
ହୁଁ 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 ହୁଁ
ମୁଁ କହିଲି ନାଇଁ ତୁ ବାପା ରେସ୍ପେକ୍ଟ ଅଛନ୍ତି, ତୁ କଂଗ୍ରେସରେ ରହ, କଂଗ୍ରେସରେ ଲଢ଼େ।
ହୁଁ ହୁଁ ହୁଁ
ସେ କହିଲା ନାଇଁ ମୋତେ କଂଗ୍ରେସ ଭଲ ଲାଗୁନି, ମୁଁ ବିଜେଡ଼ି ଯିବି।
ଓ,
ତ ଏଇଠୁ ଡିଫରେନ୍ସଟା ରହିଲା।
ଏଇଠି ହିଁ ଗୋଟେ କଟ୍, ମାନେ ଏଇ ଗୋଟେ କଟ୍ ଯୋଗୁଁ ହିଁ ଆପଣ ପୁରା ସେପାରେଟ୍ ହେଇଗଲେ।
ହଁ, ଏଇଠୁ କଟ୍ ରହିଲା। ତାପରେ ତାକୁ ଲାଗିଲା ସଦାବେଳେ ଯେ ନାଇଁ ତାର ଯେଉଁ ଡିଭୋର୍ସ କେସ୍ ହେଉଛି ଯେ ମୁଁ I don't like that divorce case.
ହଁ ହଁ ଓ
ତ ସିଏ ତାର ରାଗ ରହିଲା, ନାଇଁ ମୋ ଡିଭୋର୍ସ ପାଇଁ ସପୋର୍ଟ କରୁନି ଭାଇ।
ହୁଁ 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 ହୁଁ
ସେମିତି ହେଇକି ଡିଫରେନ୍ସଟା ଆରମ୍ଭ ହେଇଗଲା। ତାପରେ ବେଶୀ ହେଇଗଲା ବିଜେଡ଼ି କଂଗ୍ରେସ ଯୋଗୁଁ। ଆଉ
ଆଚ୍ଛା, ଏବେ ଆପଣଙ୍କୁ କେବେ ବାବା ମାଆଙ୍କୁ, ଯେହେତୁ ପୁରା ଫ୍ୟାମିଲି ଠାରୁ ଆପଣ ଡିଟାଚ୍ ଅଛନ୍ତି, ତ ତା ପାଇଁ କେବେ ଦୁଃଖ ଲାଗେ?
ତ ଲାଗେ, ମୁଁ ଯାଏ ଖାଇବାକୁ ଯାଏ, ମା ପିଠା କଲେ ଡାକେ,
ହୁଁ ହୁଁ
ପଖାଳ କରିଥିଲେ ଡାକିଥିଲେ, ମୁଁ ଯାଇନଥିଲି।
ହଁ ହଁ
ତ ମା ବାପାଙ୍କ ସାଙ୍ଗରେ କାହିଁ ଏପଟ ସେପଟ କରିବା।
ହୁଁ ହୁଁ
ତ ମୋର ଟିକେ ପ୍ରିନ୍ସିପଲ୍ ଯେ ନାଇଁ ଆମେ ସମସ୍ତେ ଆଜ୍ ଏ ଫ୍ୟାମିଲି ଯେମିତି ଆମେ କଂଗ୍ରେସରେ ଥିଲେ ପୁରା ଫ୍ୟାମିଲି ଫେରି ଆସନ୍ତୁ।
ହୁଁ ହୁଁ
ବାପା ବି ଦୁଇ ଡଙ୍ଗାରେ ପଶିଛନ୍ତି, ଇଆଡ଼େ ଦିନେ ଭଲ କହିଲେ ସିଆଡ଼େ ଦିନେ ଭଲ, ଆମକୁ ଭଲ ଲାଗୁନି।
ହୁଁ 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 ଖରାପ। ହଁ ହଁ
ଗୋଟେ ଡାଇରେକ୍ସନ୍ ହେଇଗଲେ ମଜା ଲାଗିବ ଏକାଠି ରହିବାକୁ।
ହୁଁ। ତ ଯଦି ଆପଣଙ୍କୁ ମୁଁ କହିବି ଏଇ ମାଧ୍ୟମରେ ଆପଣ ବାବାଙ୍କୁ କ'ଣ କହିବା ପାଇଁ ଚାହିଁବେ? ନର୍ମାଲି ୟୁଜୁଆଲ ତ ସେମାନଙ୍କ ମାଇଣ୍ଡ ସେଟଅପ୍କୁ ଆମେ ଚେଞ୍ଜ କରିପାରିବାନି, ବଟ୍ ଫିର୍ ବି ଯେହେତୁ ଆପଣ ଗୋଟେ ଘରର ବଡ଼ ପୁଅ, ମାନେ ସବୁ ଦୁଃଖଟାକୁ ଆପଣ ବୁଝନ୍ତି, ସିଚୁଏସନ୍ ବି ଜାଣିପାରନ୍ତି, ଫିର୍ ବି ଆପଣ ତାକୁ କ'ଣ କହିବା ପାଇଁ ଚାହିଁବେ?
ବାପା ବି ବୁଝନ୍ତି। ବାପାଙ୍କୁ ଏଇଆ ଯେ ଆମେ ଗୋଟିଏ ଲାଇନ୍ରେ ରହିବା, ଆମର ରେସ୍ପେକ୍ଟ ଯେହେତୁ କଂଗ୍ରେସ ଆମକୁ ବହୁତ କିଛି ଦେଇଛି, ସେ ପାର୍ଟି ପଛେ ମାନେ ଭାସି ଯାଉ, କିନ୍ତୁ ଆମେ ସେଇ ପାର୍ଟିରେ ରହିବା, ତାରି ଡାଇରେକ୍ସନରେ କାମ କରିବା, ପଛେ ପଲିଟିକ୍ସ ନ ହଉ, ତ ଆମକୁ ଆମ ରେସ୍ପେକ୍ଟଟା ଫେରି ଆସିବ।
ହୁଁ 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 ଆଚ୍ଛା, ନିହାତି ଭାବରେ ଆମେ ଏଇଟା ଚାହିଁବା। କିନ୍ତୁ ଆପଣ ଓଭରାଲି ଯୋଉ କଥାଟି କହିଲେ, ଆପଣଙ୍କ ଘରେ ଟିକେ ପ୍ରିନ୍ସିପଲର ଟିକେ କମି ଅଛି।
ସେଇଟା ମୁଁ ତ କମ୍ କରିନି,
ହୁଁ ହୁଁ ନାଇଁ, ଘରେ ଆପଣଙ୍କର ମ୍ୟାନେଜମେଣ୍ଟ କି ପ୍ରିନ୍ସିପଲରେ କିଛିଟା ଗୋଟେ କମି ରହିଯାଇଛି।
ସେଇଟା ଭାଇ କ୍ରିଏଟ୍ କଲା, କ'ଣ କରିବା। ଆଉ ଭାଇ ବିଷୟରେ ବେଶୀ ନ କହି, ସିଏ ରାଗୁଛି ଫେରେ ପର୍ସନାଲ ଆମ ଉପରେ ଆରମ୍ଭ କରିଦେଉଛି।
ହୁଁ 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 ହୁଁ
ଆମେ ଲାଇଫ୍ ଉପରେ ଡିସ୍କସ୍ କରିବା। ମୁଁ ଯେଉଁ ଆମେରିକା ଛାଡ଼ିକି ଆସିଲି, ମୁଁ ଚାହେଁ ମୋର ଭଳିଆ ବହୁତ ଓଡ଼ିଆ ଛାଡ଼ିକି ଆସନ୍ତୁ, ପଲିଟିକ୍ସ ଜଏନ୍ କରନ୍ତୁ।
ହୁଁ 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 ହୁଁ
ଆଉ ଯେଉଁମାନେ ଆମେରିକାରେ ବି ଅଛନ୍ତି କି ବହୁତ ଲୋକଙ୍କର ଆଶା ମୁଁ ଆମେରିକା ଯିବାକୁ ଚାହେଁ, ସେମାନେ ଆମେରିକାନ୍ ଲାଇଫଟା ଯେତେବେଳେ ଯିବ ବି ଆମେରିକାନ୍।
ହଁ ହଁ ହୁଁ ଆଚ୍ଛା।
ଆମେ ଯେମିତି କରୁଥିଲୁ, ଧର ମୋ ପିଲା ଛୁଆଙ୍କୁ ଧରିକି ଆମେ ଯିବୁ ମାନେ 10,000 କିଲୋମିଟର ମାନେ କାର୍ ଧରିକି,
ହୁଁ ହୁଁ କାର୍ ଧରିକି ପୁରା ମାନେ ଆପଣଙ୍କୁ ଲଙ୍ଗ ଡ୍ରାଇଭ୍ କରିବା ପାଇଁ ଭଲ ଲାଗେ।
କେତେ ପ୍ରକାର। ଆମେ ଟୁରିଷ୍ଟ ଜାଗା ଯାଉନି।
ଆଚ୍ଛା,
ମୋ ପିଲାମାନଙ୍କରେ ନାଇଁ ଆମର କେଉଁଠି ୱାଟରଫଲ୍ ଥିବ, କେଉଁଠି ଗୁମ୍ଫା ଥିବ, କେଉଁ ପାହାଡ଼ ଉପରକୁ ଯିବୁ, ଏମିତି ସବୁ ଜାଗା, ହଁ କ୍ୟାମ୍ପିଂ କରିବୁ।
ନେଚର ଲଭର ସମସ୍ତେ ପୁରା ଫ୍ୟାମିଲି। ହୁଁ
ତା ଯୋଗୁଁ ଆମ ଯେଉଁ କଷ୍ଟ ଗୁଡ଼ାକ ପଡ଼େ, ଆଉ ଲାଇଫ୍ କଷ୍ଟଟା ଛୋଟ ଲାଗେ।
ହୁଁ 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 ହୁଁ
ହଁ, ସମସ୍ତେ କ'ଣ କରନ୍ତି ନାଇଁ ୱିକେଣ୍ଡ ହେଲେ ଆମେ ଟିକେ ୱାଇନ୍ ପିଇବୁ, ଭଲ ଖାଇବୁ, ଶୋଇବୁ।
ହୁଁ
ଆମର ସେସବୁ ନାହିଁ।
ହୁଁ ହୁଁ
ୱିକେଣ୍ଡ ହେଲା ମାନେ ଆମର ଫ୍ରାଇଡ଼େରୁ ପ୍ରିପାରେସନ୍ ଆରମ୍ଭ, ଆମେ ଏଇଆ ଏଇଆ କରିବୁ। ହଁ, ସେ ଗୋଟେ ସମସ୍ତେ ଏଇ ଲାଇଫଟା ଭଲ ସମସ୍ତେ କରିବା ଦରକାର, ସେଥିପାଇଁ ଏକ୍ସପୋଜର୍ ମିଳିବ।
ହୁଁ ହୁଁ ମାନେ ଆପଣଙ୍କୁ ଜାଗା ଏକ୍ସପ୍ଲୋର କରିବା ପାଇଁ ଭଲ ଲାଗେ। କରିବା ଦରକାର।
ମାନେ ଛୋଟ ଏକ୍ଜାମ୍ପଲ୍ ଦେଲେ, ଆମର ଏଠି ଯିଏ ଟାଉନ୍ ପ୍ଲାନର ଅଛି, ସିଏ ଯେମିତି ୟୁ ଟର୍ନଟା କେମିତି ହୁଏ ଆମ ଟାଉନ୍ ପ୍ଲାନରକୁ ଜଣା ନାହିଁ। ନାଇଁ, ତାକୁ ଥରେ ନେଇ ବୁଲେଇ ଆଣିବା କଥା, ତୁ ଆମ ସାଙ୍ଗରେ ସିଙ୍ଗାପୁର, ତତେ ଦବା ଦେଖେଇଦବା କି ଆରେ ୟୁ ଟର୍ନଟା ଏମିତି ହୁଏନି, ୟୁ ଟର୍ନଟା ପାଇଁ ତାର ଅଲଗା ଲେନ୍ ହୁଏ।
ହଁ ହଁ ହୁଁ ହୁଁ
ଯଦି ଆମେ 90% you turn ଏଠି ସବୁ ଠିକ୍ କରିଦେବା, ଆମର 100% ଟ୍ରାଫିକ୍ ଠିକ୍ ହେଇଯିବ।
ହୁଁ ହୁଁ
ନାଇଁ ତ ସେ ବୁଲିଲେ ହିଁ ଏଇ ଜିନିଷ ସବୁ ଶିଖିବ, ଜାଣିବ।
ହୁଁ ହୁଁ ହୁଁ
ସମସ୍ତେ ଆମେ ଓଡ଼ିଆ ହିସାବରେ ବିଜନେସ୍ କରିବା ଦରକାର।
ହୁଁ ହୁଁ
ମା ମାନେ ବାପା ମାନେ ପ୍ରୋତ୍ସାହନ ଦେବା ଦରକାର।
ହୁଁ
କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ପାଠ ପଢ଼ିବାକୁ ଛାଡ଼ୁଛନ୍ତି, ନାଇଁ?
ହୁଁ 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 ନିହାତି।
ସେତିକି କୋଟି ଟଙ୍କାରେ କେତେ ବଢ଼ିଆ ବିଜନେସ୍ ହୁଅନ୍ତାନି?
ହଁ, ନିହାତି। ତ ଭାଇ, ଯେମିତିକି ଭାଉଜ କହିଲେ କି ତାଙ୍କୁ ସିଏ ପୁରା ଶାକାହାରୀ, ତ ଆପଣଙ୍କୁ କଣ ଖାଇବା ପାଇଁ ଭଲ ଲାଗେ? ସେ ମାନେ ପୁରା ପିଆଜ ରସୁଣ ଖାଉନାହାନ୍ତି, ଆପଣ କଣ ଖାଇବା ପାଇଁ ପସନ୍ଦ କରନ୍ତି? କେମିତି କଣ ରୋଷେଇର କେମିତି କଣ ହୁଏ?
ମୁଁ ବାହାରେ ଗଲେ ମାଛ ଖାଏ, ମିଟ୍ ହେରିକା ବି ଭଲ ଲାଗେନି ମୋତେ।
ହୁଁ। ଭଲ ଲାଗେନି, ହଁ।
ଆଉ ଘରେ ଆମର ପିଆଜ ରସୁଣ ତ ପଶେନି, ଆଇଁଷ ତ ଦୂର କଥା।
ଆଚ୍ଛା।
ତ ମୁଁ ସବୁ ପ୍ରକାର ବି ରନ୍ଧା ଜାଣିଛି।
ମ୍ୟାନେଜ ହେଇଯାଏ।
ହଁ।
ଆଚ୍ଛା, ଆପଣ ରୋଷେଇ ବି ଭଲ କୁକ୍ ବି କରନ୍ତି?
ହଁ, ଭାଉଜ ବହୁତ ସମୟ ରହନ୍ତିନି, ତ ମୁଁ ରାନ୍ଧିକି ଦିଏ ପିଲାଙ୍କୁ।
ହୁଁ ହୁଁ
ଆଉ ଆମର ଟିକେ ଡିଭାଇଡ଼ ଆଣ୍ଡ ମାନେ win, not divide and rule.
ହୁଁ ହୁଁ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଯେମିତି ଯଦି ମୁଁ ପଚାରିବି, ଆପଣଙ୍କୁ ଆଇରନ୍ ମ୍ୟାନ୍ ବୋଲି କୁହାଯାଏ, ଆପଣ ଗୋଟେ ସକ୍ସେସଫୁଲ ବିଜନେସ୍ ମ୍ୟାନ୍ ବି ଆଜିକା ଡେଟ୍ରେ, ତ ଯୋଉ ଆଇରନ୍ ମ୍ୟାନ୍ ହବାର କଣ କେମିତି ଇଚ୍ଛା ଥିଲା ସେଇ ଜର୍ଣ୍ଣି ଉପରେ?
ସେଇଟା ଗୋଟେ ଚ୍ୟାଲେଞ୍ଜ, ଆମେରିକାରେ ବହୁତ ଲୋକ କରନ୍ତି, ଆଉ ଓଡ଼ିଶାରୁ କରିନାହାନ୍ତି।
ହଁ ହଁ
ଏବେ ମୋତେ ଦେଖିକି ଚାରିଜଣ ଖଣ୍ଡେ କଲେ, ତିନି ଚାରି ଜଣ ଆଇରନ୍ ମ୍ୟାନ୍ ରେସ୍ଟା କଲେ।
କରୁଛନ୍ତି। ହୁଁ ହୁଁ।
କଷ୍ଟ ରେସ୍ଟା ଯେ ଆମେ ଓଡ଼ିଆ କାହିଁ କରିବୁନି, ମୋର ଗୋଟେ ସେଇଟା ଥାଏ।
ନିହାତି, ହଁ।
ତ ମୁଁ 7ଟା ଖଣ୍ଡେ ଆଇରନ୍ ମ୍ୟାନ୍ କଲିଣି।
କରିଛନ୍ତି, ଆଚ୍ଛା।
ବହୁତ କଷ୍ଟ।
ଆଉ ଇଣ୍ଟରେଷ୍ଟିଂ ବି।
ହଁ, ମଜା ବି ବଢ଼ିଆ ବଢ଼ିଆ। ତା ଦେହରେ ଲାଭ କ'ଣ, ବଢ଼ିଆ ବଢ଼ିଆ ଜାଗାରେ ଆଇରନ୍ ମ୍ୟାନ୍ ରେସ୍ ଗୁଡ଼ା ହୁଏ, କାନାଡ଼ାରେ, ମେକ୍ସିକୋରେ, ୟୁରୋପରେ, ହଁ, ଆଉ ସୁନ୍ଦର ସୁନ୍ଦର ସହରରେ।
ଆଚ୍ଛା।
ଆଉ ତାର ସବୁଠୁ ମେନ୍ ଜିନିଷଟା ହେଲା ସୁଇମିଂ।
ସୁଇମିଂ, ଆଚ୍ଛା।
ଆଉ ୱାର୍ଲଡର ବେଷ୍ଟ ଲେକ୍ ଆଉ ସମୁଦ୍ରରେ ସୁଇମିଂଟା ହେବ।
ହଁ ହଁ। ଆଚ୍ଛା।
ମାନେ ହୱାଇରେ ଯେତେବେଳେ ସୁଇମିଂ କରିବ, ଆମେ ଯେଉଁ ହୱାଇ ଆଇଲ୍ୟାଣ୍ଡ କୁହନ୍ତି, ସମସ୍ତଙ୍କ ସ୍ୱପ୍ନ ଗୋଟେ ଯିବୁ ସେଠି।
ହୁଁ ହୁଁ।
ଏମିତି ବ୍ଲୁ ପାଣି, 50-100 ମିଟର ଯାଏଁକେ ତଳକୁ ଦେଖାଯାଉଥିବ।
ଓ।
ସବୁ ଡଲଫିନ୍ ଯାଉଥିବେ, ମାଛ ଯାଉଥିବେ।
ହଉ।
4 କିଲୋମିଟର ସୁଇମିଂ, ପୁରା ପାହାଡ଼ ଜଙ୍ଗଲରେ ସାଇକ୍ଲିଂ କରିବ 180 କିଲୋମିଟର।
ହୁଁ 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 ହୁଁ।
ତାପରେ ଛୋଟ ଛୋଟ ଟାଉନ୍ ଭିତରେ ଦୌଡ଼ିବ, ସବୁ ଲୋକ ବାଜା ଫାଜା ବଜାଉଥିବେ, ବ୍ୟାଣ୍ଡ ବାଜୁଥିବ। ଆଚ୍ଛା, 42 କିଲୋମିଟର ଦୌଡ଼ିବ।
ଓ।
ଏଟାକୁ 12 ଘଣ୍ଟାରୁ 15 ଘଣ୍ଟା ଭିତରେ ସାରିବାର ଅଛି।
ଆଚ୍ଛା।
ତ ମୋର ଗୁଡ଼ିଏ ରେସ୍ ଭଲରେ ଯାଇଛି, ଯେଉଁଟା 12 ଘଣ୍ଟାରେ ହେଇଯାଇଛି।
ହୁଁ।
ଗୁଡ଼ିଏ ରେସ୍ ମୋର 2ଟା ରେସ୍ରେ ତ ହାତ ଭାଙ୍ଗି ଯାଇଛି ପଡ଼ିକି, ମାନେ ମୁଁ ଭଙ୍ଗା ହାତରେ ବି ରେସ୍ ଦୌଡ଼ିଛି।
ଓହୋ। କରନ୍ତି।
15 ଘଣ୍ଟା 16 ଘଣ୍ଟା ବି ଲାଗିଛି ଗୋଟେ ଗୋଟେ ରେସ୍। ତ ସିଏ ଗୋଟେ ଏକ୍ସପିରିଏନ୍ସ ଲାଇଫ୍ରେ।
ହୁଁ ହୁଁ ହୁଁ।
ତ ଏତେ ଆଇରନ୍ ମ୍ୟାନ୍ କଲା ପରେ ସାଙ୍ଗସାଥି, ସ୍କୁଲ, କଲେଜ, ଅଫିସ୍ ସମସ୍ତେ ଜାଣିଗଲେ ନାଇଁ ଆଇରନ୍ ମ୍ୟାନ୍, ଆଇରନ୍ ମ୍ୟାନ୍, ଏମିତି ଗୋଟେ ନାଁ ପଡ଼ିଯାଇଛି।
ତ ତାହେଲେ ଆପଣଙ୍କୁ ଆମେରିକା ଯେତେବେଳେ ଆପଣ ରହୁଥିଲେ, ଆମେରିକାରେ ଆପଣଙ୍କୁ ଅଧିକରୁ ଅଧିକ ଆପଣଙ୍କ ସାଙ୍ଗମାନେ ଆପଣଙ୍କୁ ସପୋର୍ଟ କରୁଥିଲେ?
ସବୁଆଡ଼େ ସବୁଆଡ଼େ ନାଇଁ, ଷ୍ଟାର୍ଟିଂରୁ, ଲାଇଫ୍ର ଷ୍ଟାର୍ଟିଂରୁ I think friends ମାନେ ବହୁତ ହେଲ୍ପ କରିଛନ୍ତି।
ମାନେ as compare to family ଠାରୁ ଆପଣ ଅଧିକ ସାଙ୍ଗମାନେ। ହଁ।
ମାନେ ମୁଁ ଧର NDA ଗଲି, NDAରେ ବହୁତ ଭଲ ସାଙ୍ଗ ସବୁ ହେଲ୍ପ।
ହୁଁ ହୁଁ।
ତାପରେ NDA ଯେତେବେଳେ ଛାଡ଼ିଲି, ସବୁ ସାଙ୍ଗମାନେ ହେଲ୍ପ କଲେ। ଯାଉ NDAରେ ଗୋଟିଏ ବଡ଼ ଫାଇଦା କ'ଣ, NDA ଗୋଟିଏ ମାନେ କଲେଜ ଯେଉଁଠି JNUର ସାର୍ଟିଫିକେଟ୍ ମିଳେ, ଜବାହରଲାଲ ନେହେରୁ ୟୁନିଭର୍ସିଟି ଅଣ୍ଡରରେ।
ହୁଁ। ଓହୋ।
ଯେତେବେଳେ ସେ ସାର୍ଟିଫିକେଟ୍ଟା ଯେଉଁଠି ଦେଖିବ, ସମସ୍ତେ ଅନେଇବେ, ଆରେ JNUରୁ ପାସ୍ ଆଉଟ୍।
ହୁଁ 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 ହୁଁ।
ତ ସିଏ ଗୋଟେ ବଢ଼ିଆ ଜିନିଷ। ତାପରେ ସେଠୁ ପାସ୍ ଆଉଟ୍ ହେଲି, ଯେତେବେଳେ ପାଠ ପଢ଼ିବାକୁ ଗଲି, ସବୁ ସାଙ୍ଗମାନେ ହେଲ୍ପ କଲେ। ତାପରେ ବମ୍ବେରେ ଯେତେବେଳେ ରହିଲି, ଆମେ ସ୍କୁଲ ସାଙ୍ଗ 6 ଜଣ, ପଇସା ନଥାଏ, ଆମେ ସେଠୁ ଗୋଟାଏ ଆପାର୍ଟମେଣ୍ଟ ନେଇକି 6 ଜଣ ରହିଲୁ।
ହୁଁ ହୁଁ ହୁଁ। ଓହୋ।
ସମସ୍ତେ ଯିଏ ଯାହାକୁ ହେଲ୍ପ କରିକି 3-4 ବର୍ଷ ରହିଲୁ। 4 ବର୍ଷ ରହିଲା ପରେ ବମ୍ବେରେ ସବୁ ଚାଲାକ ହେଇଗଲୁ, ସମସ୍ତେ ଚାଲିଲେ ଆମେରିକା।
ହୁଁ ହୁଁ ହୁଁ।
ହଁ, ଆମେ ସବୁ ଗଲୁ। ଆଜିକା ଡେଟ୍ରେ ବୋଧେ ଯେତେ ଜଣ ଆମେ ସେ ଆପାର୍ଟମେଣ୍ଟରେ ଥିଲୁ, ସମସ୍ତେ ଦେଶ ବାହାରେ।
ଦେଶ ବାହାରେ।
ଦେଖ, ଆମେ କେଉଁଠି ଖିଚଡ଼ି ଡାଲମା କରିକି ସେ ଛୋଟିଆ ଆପାର୍ଟମେଣ୍ଟରେ ବସୁଥିଲୁ।
ସେଠି ବି ଓଡ଼ିଆ ଖାଦ୍ୟ ଖାଉଥିଲେ।
ହଁ, ପଇସା ନଥିଲା ଯେ ଗୋଟେ କୁକ୍ ଆସିକି ଆମ ପାଇଁ କରିବ ବୋଲି।
ହୁଁ ହୁଁ।
କିନ୍ତୁ ଫେରେ ସମସ୍ତେ କେମିତି ୱେଲ୍ ଏଷ୍ଟାବ୍ଲିଶ ହେଲେ। ତ ସେତେବେଳେ ବି ସାଙ୍ଗମାନେ ହେଲ୍ପ କଲେ। ଆମେରିକା ଗଲି, ସେ ସାଙ୍ଗମାନେ ସବୁ ଆମେରିକାରେ ଥାଆନ୍ତି।
ହୁଁ ହୁଁ
ତୋର ମୋ ପାଖେ 1000 ଟଙ୍କା ଥିଲେ କ'ଣ ହେଲା, ମୋର ଦମ୍ ଥାଏ ଯେ ଯଦି କିଛି ଅସୁବିଧା ହେଲାଣି, ମୋର 20ଟା ସାଙ୍ଗ ଅଛନ୍ତି, ଫୋନ୍ ମାରିଲା ମାନେ ସେମାନେ ଆସିବେ।
ହୁଁ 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 ହୁଁ
ବିଜନେସ୍ କଲି ଯେତେବେଳେ, ସେମିତି ସାଙ୍ଗମାନେ ହେଲ୍ପ କଲେ।
ହୁଁ
ଅଧା ପଇସା ତ ମୋ ସାଙ୍ଗମାନେ ଦେଇଛନ୍ତି।
ହୁଁ
ଏଇ ଇଲେକ୍ସନ୍ ଲଢ଼ିଲି, ହାଫ୍ ମାନେ 50% ପଇସା ମୋ ସାଙ୍ଗମାନେ ଦେଇଛନ୍ତି।
ହୁଁ ହୁଁ।
ତ ମୁଁ ଯଦି କହିବି ତାହେଲେ ସାଙ୍ଗମାନେ ଅଲୱେଜ୍ ହେଲ୍ପ ମି। ଆଉ ମୋର 50 ବର୍ଷର ସାଙ୍ଗ ଏବେ ବି ଗୋଟେ ବି ଖସି ନାହାନ୍ତି।
ଓ, ଯଦି ଆମେ ଫ୍ୟାମିଲି କଥା ପଚାରିବା, ଆପଣ ଯଦି ଦେଖିବା, ଆପଣ ଭାଉଜଙ୍କୁ ବି ବହୁତ ସପୋର୍ଟ କଲେ, ଆପଣଙ୍କର ଦୁଇଟା ଝିଅ ବି, ସେମାନଙ୍କୁ ବି ସପୋର୍ଟ କରିଛନ୍ତି, ଆପଣ ନିଜସ୍ୱ ବିଜନେସରେ ବି ସପୋର୍ଟ କରୁଛନ୍ତି। କ'ଣ ଆପଣଙ୍କ ଲାଇଫରେ ରହିଯାଇଛି ଯୋଉଟାକି ଆପଣ ଚାହୁଁଛନ୍ତି, ହଁ ଏଇଟା ମୋର ୱିଶ୍ ଅଛି, ଏଇଟା ଆଗକୁ ଆପଣ କରିବା ପାଇଁ ଚାହୁଁଛନ୍ତି?
ମୋର ବିଜନେସଟା ଡବଲ୍ ହେଇଗଲେ 50% ପଇସା ଆମେ ଲୋକଙ୍କୁ ଦେବା, କାହାର ଘର କରିଦେବା, କାହାକୁ ପଢ଼େଇଦେବା।
ହଁ। ଆଚ୍ଛା, ମାନେ ସୋସିଆଲ ୱାର୍କ। ହଁ
ହଁ, ସେଇଟାକୁ ମୁଁ ସକ୍ସେସ୍ କୁହେ।
ହଁ।
ସମସ୍ତେ ମାନେ ଭାବୁଛନ୍ତି ଯେ ପଇସା ହେଇଗଲେ ସକ୍ସେସ୍। ନାହିଁ, ପଇସା ହେଇକିରି ଦେବାଟା ହେଲା ସକ୍ସେସ୍।
ହୁଁ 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 ହୁଁ।
ସେଇ ଷ୍ଟେଜକୁ ଆମର ଆସିନୁ ନା।
ଆସିନାହାନ୍ତି। ଆଚ୍ଛା, ଲାଇଫରେ ତାହେଲେ ସବୁଠାରୁ ହାପିଏଷ୍ଟ ମୁମେଣ୍ଟ ତାହେଲେ କୋଉଟା ଥିଲା ଆପଣଙ୍କ ଲାଇଫରେ?
I think happiest moment,
ଗୋଟେ ହିଁ କହିବେ ଯୋଉଟାକି ଆପଣଙ୍କୁ ବହୁତ ମାତ୍ରାରେ ଭଲ ଲାଗିଛି।
I think Mount Everest ଉପରେ ଥିଲା।
ବାସ୍, ସେମିତି କିଛି ଭାଉଜଙ୍କ ସହିତ ସେମିତି କିଛି ହାପିଏଷ୍ଟ ମୁମେଣ୍ଟ କିଛି ନାହିଁ?
ଏଇଟା ଗୋଟେ ଦିବ୍ୟ ଜିନିଷ ଭଳିଆ, ଭଗବାନଙ୍କ ପାଖରେ ପହଞ୍ଚିଲା ଭଳିଆ।
ହୁଁ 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 ହୁଁ
ଯେତେବେଳେ ସୂର୍ଯ୍ୟ ଉଦୟ ହେବ, ମାଉଣ୍ଟ ଏଭରେଷ୍ଟ ଉପରେ ମୁଁ ବସିଥାଏ,
ହୁଁ ହୁଁ ହୁଁ
ପଛପଟୁ ସୂର୍ଯ୍ୟ ଉଦୟ ହେଲା, କାଞ୍ଚନଜଙ୍ଘା ପାହାଡ଼ ତା ଛାଇଟା ଆଗ ପଡ଼ିବ, ତାପରେ ଯେତେବେଳେ ସୂର୍ଯ୍ୟଟା ଉଦୟ ହେବ ସେତେବେଳେ ଦେଖାଯିବ ଦୁନିଆଟା।
ହୁଁ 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 ହୁଁ
ଆମେ ତ ରାତିରେ ଚଢ଼ୁଛୁ ପୁରା, ଯେତେବେଳେ ସକାଳୁ ଦୁନିଆ ଦେଖାଯିବ ସେ ଉପରୁ ଲାଗିବ ଯେ ଯା ଭଗବାନ, ଇଏ କ'ଣ ଜିନିଷ।
ହୁଁ ହୁଁ ହୁଁ।
ସେ ଅଲଗା ଲାଗିବ ଯେ ଇନ୍ଦ୍ର ଲୋକରେ ବସିଛୁ, ଇନ୍ଦ୍ର ଭଳିଆ ବସିକି ତଳକୁ ଦେଖାହେଉଛି।
ତାହେଲେ ଆପଣଙ୍କର ଲାଇଫରେ ଆଗକୁ ଆପଣଙ୍କର ସ୍ୱପ୍ନ କ'ଣ ଅଛି?
ସ୍ୱପ୍ନ ଆମ ବିଜନେସ୍ ଗୁଡ଼ାକ ବଢ଼େଇବା, ଆଉ ଲୋକ ଯେତେ ନେତା ଅଛନ୍ତି, ୟଙ୍ଗଷ୍ଟର୍ସ ମାନେ ଆସନ୍ତୁ, ଜଏନ୍ କରନ୍ତୁ ପଲିଟିକ୍ସ, ତାଙ୍କୁ ହେଲ୍ପ କରିବା।
ଆଚ୍ଛା। ହଁ।
ବିଜନେସ୍ କେମିତି ଆମ କଳିଙ୍ଗ, ଯେମିତି କଳିଙ୍ଗରେ ଲୋକ ଆଗରୁ ଏକ୍ସପୋର୍ଟ କରୁଥିଲେ, ସବୁ ପ୍ରକାର ଜିନିଷ ଏକ୍ସପୋର୍ଟ ହେଉଥିଲା, ସେମିତି ଓଡ଼ିଶାରୁ କେମିତି ଏକ୍ସପୋର୍ଟ ହେବ ତା ବିଷୟରେ କାମ କରିବା।
ହୁଁ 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 ହୁଁ
ଯେଉଁ ପଇସା ମଦ କନେକ୍ସନରେ ସବୁ ନେତା ହେଉଛନ୍ତି, ସେ ବନ୍ଦ ହେଇ କେମିତି ଗୋଟେ ଲୋକଟେ ଧର ଦିଲ୍ଲୀରେ ଆମ ଓଡ଼ିଆଟେ ଗୋଟେ ଟୁରିଜିମ୍ ଇଣ୍ଡଷ୍ଟ୍ରିରେ ଭାଇସ୍ ପ୍ରେସିଡେଣ୍ଟ ଅଛି, ସିଏ ଆସି ଇଲେକ୍ସନ୍ ଲଢ଼ି ଟୁରିଷ୍ଟ ମିନିଷ୍ଟରଟା ହେବାଟା କେତେ ସୁନ୍ଦର ହେବ ନାଇଁ?
ହୁଁ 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 ହୁଁ। ଆଚ୍ଛା। ହୁଁ, କେତେ ସୁନ୍ଦର, ନିହାତି ଭାବରେ।
ସେମିତିଆ ଜିନିଷଟା କେମିତି ହେବ ସେଇଟା ସ୍ୱପ୍ନ।
ଆଚ୍ଛା, ନିହାତି ଭାବରେ କହିବି ଆପଣଙ୍କର ସବୁ ସ୍ୱପ୍ନ ଗୁଡ଼ା ପୂରଣ ହଉ। ଆପଣଙ୍କର ଯୋଉ ସୋସିଆଲ ୱାର୍କ ପାଇଁ ଆପଣ ଏତେ ଭଲ ମାନେ ଯୋଉ ଭାବିଛନ୍ତି, ସେଇ ୱିଶଟା ବି ଆପଣଙ୍କର ଭଗବାନ କରନ୍ତୁ। ଯେହେତୁ ଏତେ ଷ୍ଟ୍ରଗଲ୍ କରୁଛନ୍ତି ଲାଇଫରେ, ସେଟା ବି ପୂରଣ ହଉ। ତା ସହିତ ଆମର ଏବେ ଯୋଉ ଗୋଟେ ଆପଣଙ୍କୁ ତା କ୍ୱେଶ୍ଚିନ୍ ରାଉଣ୍ଡଟା ଯୋଉଟା ଅଛି, ଯୋଉଟାକି ଆପଣଙ୍କୁ ୱାନ୍ ୱାର୍ଡରେ ଦେବାର ଅଛି, ବଟ୍ ୟେସ୍ ନୋ କହିବାର ନାହିଁ, ଓନ୍ଲି ଆପଣଙ୍କୁ ଗୋଟେ ୱାର୍ଡ ସେଟା ସାରିବାର ଅଛି।
ଆଚ୍ଛା,
ଭାଉଜଙ୍କର ଫେଭରେଟ୍ କଲର୍ କ'ଣ?
ଏଇ ହ୍ୱାଇଟ୍।
ଆପଣଙ୍କର ଆନିଭର୍ସରୀ କେତେ କେବେ ଥିଲା?
6 ଫେବୃଆରୀ।
6 6 ଫେବୃଆରୀ। ଏବେ ବି କନଫ୍ୟୁଜ ଅଛନ୍ତି?
ନାଇଁ, 6 ଫେବୃଆରୀ।
ଆଚ୍ଛା, ଫେଭରେଟ୍ ପ୍ଲେସ୍ କୋଉଟା ଆପଣଙ୍କର?
ଗ୍ୟାଙ୍ଗଟକ୍।
ଗ୍ୟାଙ୍ଗଟକ୍। ବେଶୀ ରାଗି ଆପଣଙ୍କ ଦି ଜଣଙ୍କ ଭିତରୁ କିଏ?
ଭାଉଜ।
ଆଚ୍ଛା, ବେଶୀ ହେଡଷ୍ଟ୍ରଙ୍ଗ ଆପଣଙ୍କ ଦି ଜଣ ଭିତରୁ କିଏ? କିଏ ବେଶୀ କାମକୁ ନେଇକି ନା ମତେ ଏଟା କରିବାର ଅଛି?
I think ଭାଉଜ।
ଆପଣଙ୍କ ଠାରୁ ଅଧିକ ସିଏ?
ହଁ।
ଆପଣମାନଙ୍କ ଭିତରେ ଯେତେବେଳେ ଅଧିକ ଭଲ ଯେତେବେଳେ ଗୋଟେ ବଣ୍ଡିଙ୍ଗଟେ ହୁଏ, ତ ଆପଣ ଭାବନ୍ତି କି ଏଇ ଜିନିଷଟାକୁ ଆମକୁ ପ୍ରପର ୱେରେ ନେବାର ଅଛି, ଠିକ ଅଛି, ଆପଣ ଗୋଟେ ଜିନିଷଟା ଧର କହିଛନ୍ତି, ସେ ଜିନିଷଟା ଭାଉଜ ଧର ନ ଶୁଣିଲେ, ସେ ଜାଗାରେ ଆପଣଙ୍କୁ ୱାନ୍ ୱାର୍ଡ କହିକି ତାଙ୍କୁ ମନେଇବାର ଅଛି। ଆପଣଙ୍କୁ ସେ ଜିନିଷଟା କରିବା ପାଇଁ ବହୁତ ମାତ୍ରାରେ ଇଣ୍ଟରେଷ୍ଟ, କିନ୍ତୁ ସେଇ ଜିନିଷରେ ଭାଉଜ ରାଜି ହଉନାହାନ୍ତି, ସେଇ ଜାଗାରେ ଆପଣ ତାଙ୍କୁ ୱାନ୍ ୱାର୍ଡ କହିବେ।
ହଁ, ବହୁତ ସିମ୍ପଲ, ଜାନୁ, I love you.
ଓ ମାଇ ଗଡ୍, ତ ଭାଉଜ ରାଜି ହେଇଯାଆନ୍ତି?
ହଁ।
ବହୁତ ଭଲ ଲାଗିଲା ଭାଇ। ତ ଭାଇ, ଆପଣଙ୍କୁ ଆଜିର ଶୋଟି ଆମର ଷ୍ଟାର ୱିଥ୍ ସିମରନ୍ କେମିତି ଲାଗିଲା?
ନାଇଁ, ଭେରି ଇଣ୍ଟରାକ୍ଟିଭ ଆଉ ବହୁତ ଭଲ ମେସେଜ ବି ଯାଉ ସୋସାଇଟିକୁ ଯେ ନାଇଁ ଆମେ ସବୁ ପ୍ରୋଗ୍ରେସିଭ ହେବା।
ହୁଁ
ଦୁଃଖ ଧରି ଆମେ ଏତେ ଷ୍ଟ୍ରଗଲ୍ ଡିସାଇଡ଼ ମାନେ ଷ୍ଟ୍ରଗଲ୍ ଭିତରେ ସବୁ ଗଲେ, କିନ୍ତୁ ଆମେ ହସି ହସି କଥା ହେଲେ।
ହୁଁ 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 ହୁଁ। ହଁ, ନିହାତି।
ହଁ, ହସଟା ରହୁ ସଦାବେଳେ ମୁହଁରେ।
ହୁଁ ହୁଁ।
ଆଜିକା ଡେଟ୍ରେ ଆପଣ ଯଦି ସୋସିଆଲକୁ କିଛି ମେସେଜ ଦେବା ପାଇଁ ଚାହିଁବେ, କ'ଣ ଦେବେ?
ମୁଁ ୟଙ୍ଗଷ୍ଟରମାନଙ୍କ ପାଇଁ ଭାରି କନସର୍ନ ହେଲା, ଆକ୍ଟିଭିଟି କରୁନାହାନ୍ତି, ମୋବାଇଲରେ ଟାଇମ୍ ଯାଉଛି। 40 ମିନିଟ୍ରୁ ଅଧିକା ମୋବାଇଲ କରିବେନି। କିଛି ଗୋଟେ ଆକ୍ଟିଭିଟି ରଖନ୍ତୁ ଦିନ, ନହେଲେ ସାଇକୋସୋମାଟିକ୍ ଡିଜିଜ୍ ସବୁ ଧରିବ। ତ ସେଠୁ ଦୂରରେ ରୁହନ୍ତୁ। ଆଉ ଯଦି ବି କମ୍ପ୍ୟୁଟର ଆଉ ଇଏଟାକୁ ୟୁଜ୍ କରୁଛନ୍ତି, ନିଜ ନଲେଜଟା ବଢ଼ାଇବା ପାଇଁ ୟୁଜ୍ କରନ୍ତୁ। ମୋର ମେନ୍ ହେଲା ସମସ୍ତେ ଟିକେ ଆଡ଼ଭେଞ୍ଚର କରନ୍ତୁ। କିଏ ସାଇକ୍ଲିଂ କରୁ, କିଏ କାୟାକିଂ କରୁ, କିଏ ସର୍ଫିଂ କରୁ, କିଏ ପାହାଡ଼ ଚଢ଼ୁ, କିଏ ଗଛ ଚଢ଼ୁ। ଆମ ଓଡ଼ିଶାରେ ସବୁ ଅଛି, କିନ୍ତୁ ଆମେ ମ୍ୟାକ୍ସିମମ୍ ଟାଇମ୍ ଆଜିକାଲି ରିଲ୍ କରିବାରେ ବ୍ୟସ୍ତ, ରିଲ୍ ଦେଖିବାରେ ବ୍ୟସ୍ତ।
ତ ଆପଣଙ୍କୁ ଆଜିର ଏପିସୋଡ଼ଟି ବହୁତ ମାତ୍ରାରେ ଭଲ ଲାଗିଥିବ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଜୟ ଜଗନ୍ନାଥ।